ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛୁ। ଆଜି ଯେଉଁ ପ୍ରସଙ୍ଗ ହେବ ତାହାର ପ୍ରଥମ ଭାଗ ଆପଣମାନେ ଶୁଣିସାରିଛନ୍ତି। ପ୍ରସଙ୍ଗଟି ହେଉଛି ବିଚରା ଦୁର୍ଯ୍ୟୋଧନ। ଦୁର୍ଗତିଗ୍ରସ୍ତ ଦୁର୍ଯ୍ୟୋଧନର ସ୍ଥିତି ପରିସ୍ଥିତିକୁ ନେଇ ଏ ପ୍ରସଙ୍ଗ ମହାଭାରତରୁ ଆନିତ ହୋଇଛି। ଏ ପ୍ରସଙ୍ଗକୁ ପରିବେଷଣ କରିବା ପାଇଁ ପୂର୍ବ ଭାଗରେ ଯେଉଁ ଦୁଇ ଜଣ ଗାୟକ ଥିଲେ ସେ ମଧ୍ୟ ଏ ଭାଗରେ ଅଛନ୍ତି। ଗାୟକ ବାଣୀରତ୍ନ ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ ଏବଂ ତାଙ୍କର ପ୍ରତିପକ୍ଷ ଗାୟକ ଅଛନ୍ତି ଡକ୍ଟର ଅରୂପାନନ୍ଦ ନାୟକ। ତେବେ ଦୁର୍ଯ୍ୟୋଧନଙ୍କର ଦୁର୍ଗତି ବା ବିଚରା ଦୁର୍ଯ୍ୟୋଧନ ଏହି ପ୍ରସଙ୍ଗର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ପାଲା ପରିବେଷଣ କରିବେ ଗାୟକ ବାଣୀରତ୍ନ ନିରଞ୍ଜନ ସ୍ୱାଇଁ। ଆମେ ଭଗବତ ଗୀତାରୁ ଗୋଟିଏ ପଦ ଜାଣିଛୁ, ଯେକୌଣସି କାର୍ଯ୍ୟ ଆମେ କରୁ ସେଠି ଯଦି ସମସ୍ତେ ସହାୟ ହେଇଥାଇ ପାରନ୍ତି, କିନ୍ତୁ ଶେଷରେ ଯଦି ଦୈବ ସହାୟ ନ ହୁଏ ତାହେଲେ ସେ କାର୍ଯ୍ୟ ବିଫଳ ହେବ। ଦୈବାଧୀନଂ ଜଗତ ସର୍ବମ। ତେଣୁ ଦୈବ ଦୁର୍ଘଟଣା, ଦୈବ ଦୁର୍ଗତି ବା ଦୈବ ଏଠି କିଏ କିଏ ମହାଭାରତର ସୂତ୍ରଧର, କାହା ବଳରେ ଦୁର୍ଯ୍ୟୋଧନ ନିଜେ ମାନଗୋବିନ୍ଦ ହେଇ ସେ ଯେମିତି ଗୋଟିଏ ନଈର ଭଉଁରୀ ଭିତରେ ପଡ଼ିଯାଇଛନ୍ତି, ହତପ୍ରଭ ହୋଇଯାଇଛନ୍ତି, ଏ ବିଷୟରେ ଆଲୋଚନା ଟିକେ କରିବେ, ପ୍ରସଙ୍ଗକୁ ଆଗେଇ ନେବେ।
ହର ହର ନର କରିପୁ
କେଶବ କଳମ ସଭାରಂ, ହର ହର ନର କରିପୁ କେଶବ କଳମ ସଭାରಂ।
ମାମନ କମ୍ପାୟ
ଦୀନନାଥ, ମାମନ କମ୍ପାୟ ଦୀନନାଥ, କୁରୁ ଭବ ସାଗର ପାର। ହର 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 କରିପୁ କେଶବ କଳମ ସଭାର, ହର ହର ନର।
ଧୀରବର କୌତୁକି ଡେରିବେ ଶ୍ରବଣ।
ନର କରିପୁ।
ଆଉ ଏ ଯାହା ଯାହା ନ୍ୟାୟ ମାନ ହେବା ଆଲୋଚନ।
ହର ନର କରିପୁ
ଗୁରୁ ପିତା ମାତାଙ୍କର ଚରଣରେ ମୋହର।
ହର ନର କରିପୁ
କେଶବ ରହି କରେ କୋଟି ନମସ୍କାର।
ହର ନର କରିପୁ।
ଦ୍ୱିତୀୟ ଥାକରେ ବୟକନିଷ୍ଠ ହେଲେ ମଧ୍ୟ ଜଣେ ସମ୍ମାନୀୟ ବ୍ୟକ୍ତି ଆସିଲେ, ଅରୂପାନନ୍ଦ ମହୋଦୟ।
ନାୟକ ସାର୍। ହେଲା।
ପାଲା ଗାଇଲେ।
ଗାଇଲେ।
ଇଏ କଣ ଡାକ୍ତରୀ ପାଠକରେ ପୁଅ? ଇଏ ପୁରା ସାହିତ୍ୟର ଚାଷ।
ଏଇଟା ପାଲା।
ସେ କାମ ଅଲଗା, ଏ କାମ ଅଲଗା।
ସେଥିରେ
ଦି ନାବରେ ଗୋଡ଼ ଦେଲେ ଅବସ୍ଥା ଯାହା। ହଉ ହଉ, ତଥାପି ଯୋଦ୍ଧା ସାଙ୍ଗରେ ଯୁଦ୍ଧ କରେ, ଆଉ ସେ ପ୍ରକୃତରେ ଯୋଦ୍ଧା।
ଛାଡ଼ିଦିଅ। ସେ ଯୋଦ୍ଧା ନା ଆଉ।
ଯୋଦ୍ଧା ସୃଷ୍ଟି କରିବା ହଉଛି ବଡ କଥା। ନାଇଁ? ହଉ ହଉ।
ହଉ।
ଆଚ୍ଛା, ପ୍ରସଙ୍ଗ ମୁଁ ଛାଡିକି ଯାଇଥିଲି ଯୋଉଠୁ, ଟିକେ ଏପଟ ସେପଟ ହେଲେ ଆଉ।
ଓଲଟା ହେଲେ ଆଉ।
ଏପଟ ସେପଟ ହେଲା। କଣ?
କଣ?
ନା, ମହାମାନୀ ଦୁର୍ଯ୍ୟୋଧନ ଯେତେବେଳେ ପହଞ୍ଚିଛି ପିତାମହ ଭୀଷ୍ମଙ୍କ ପାଖରେ, କହିଛି, ହେ ପିତାମହ, ମୁଁ କେମିତି ବଞ୍ଚିବି?
ପାଖରେ ଆଚ୍ଛା। ମୁଁ କେମିତି ବଞ୍ଚିବି?
ଆଉ କିଛି ଆବଶ୍ୟକ ନାହିଁ, ବଞ୍ଚି ରହିବା ମୋର ଦରକାର।
ନା।
ଏଇଠି ପିତାମହ ଭୀଷ୍ମ କହିଛନ୍ତି।
ବେଶ। କଣ କହିଲେ?
ଗୋଟାଏ ପଦ ଛାନ୍ଦ ଗାଇକି ନା ଏ ପାଲା।
ଆଚ୍ଛା।
ନାଇଁ?
ପାରିଲେ ପାଲା।
କବି କିଏ? ଜଗତସିଂହପୁର ଜିଲ୍ଲାର କବି।
ଆଚ୍ଛା।
ବୈଷ୍ଣବ କବି।
କବି।
ବାରେଡିଆ ଭ୍ରମରବର ରାୟ।
ଆପଣଙ୍କ ଗାଁ ପାଖର।
ହଁ।
ଦେଖି।
କହିଲେ ସ୍ୱର୍ଗ ପୁରନ୍ଦର
ପ୍ରିୟ ସେଠାରେ ନାହିଁ
ତଳପୁରେ
ଆରେ ନାଗରାଜା ତାର ଶାଶୁ
ହେ ମର୍ତ୍ତ୍ୟରେ ହଉ ରାଜା ଯେ ମଲେ ସମସ୍ତେ କେଉଁଠି ରହିବୁ ସହାୟ କେ ହେବ?
ପିତାମହ ଭୀଷ୍ମ ବୁଝେଇଲେ, ରେ ଦୁର୍ଯ୍ୟୋଧନ, ଆଉ କୋଉଠି ରହିବୁ?
ବେଶ, ରହିବି।
ସ୍ୱର୍ଗରେ ଲୁଚିବୁ?
ହଁ।
ଦେବରାଜ ଇନ୍ଦ୍ରର ପୁଅ ହଉଛି ଅର୍ଜୁନ।
ଅର୍ଜୁନ ଅଛି।
ସେ ସମ୍ବାଦ ଦେଇଦେବେ।
ଏ ଖବର ଦେଇଦେବେ।
ନାଗପୁର ପାତାଳରେ ଲୁଚିବୁ? ପାତାଳ କଟକ ହଉଛି ଭୀମସେନର ଶ୍ୱଶୁର ଘର, ଅର୍ଜୁନର ଶ୍ୱଶୁର ଘର।
ଏ ସେ ଖବର ଦେଇଦେବେ।
ନାଗ ଲୋକରେ ଲୁଚିଲେ ନାଗମାନେ ସମ୍ବାଦ ଦେଇଦେବେ।
ଦେଇଦେବେ।
ଆଉ ଏ ମର୍ତ୍ତ୍ୟରେ ଲୁଚିବୁ? ଇଏ ମର୍ତ୍ତ୍ୟରେ ତୋ ସପକ୍ଷରେ ଆଉ କେହି ନାହାନ୍ତି।
ରାଜା ଯେ ମଲଳି ସମସ୍ତେ
ଯୋଉ କେଇ ଜଣ ହୁଲୁ ହୁଲିଆ ଥିଲେ, ସେ ସବୁ ପାଣ୍ଡବ ମାନଙ୍କ ସପକ୍ଷରେ।
ଗଲେଣି
ଆଉ ତୋର କେହି ସମର୍ଥକ ନାହାନ୍ତି। ତୁ ଆଉ କୋଉଠି ଲୁଚିବୁ? କିଏ ତତେ ବଞ୍ଚେଇବ? ଆରେ ଯିଏ ବଞ୍ଚେଇଲା ବୋଲା, ତୁ ପୁରା ତାଙ୍କୁ ନିନ୍ଦା କରିଛୁ।
କିଏ? କିଏ?
ଆରେ ତୁ ପରା ତାଙ୍କୁ ନିନ୍ଦା କରିଛୁ। ହେ ଜ୍ଞାନୀ ମଣ୍ଡଳୀ, ହୁଏତ କୌରବ ବଂଶକୁ ବୁଡେଇବା ପାଇଁ ଶକୁନିର ଇଚ୍ଛା ଥିଲେ ମଧ୍ୟ ଭଗବାନଙ୍କ କଥା ଆଗ ବୁଝେଇଥିଲା।
ବୁଝେଇଥିଲା।
ଚିନ୍ତା କଲା, ସଂସାରରେ ଧର୍ମ ହଉଛି ସାର।
ସାର।
ନାଇଁ? କହିଲା, ଧର୍ମ ଏକା ସିନା
ମହତ ପଣିଆ,
ଆଉ ସବୁ
କଥା ଅଢ଼େଇ ଦିନିଆ।
ହୁଏତ ଇଏ କଥା ଶକୁନିର ଇଚ୍ଛା ଥାଉ କି ନଥାଉ, ଦୁର୍ଯ୍ୟୋଧନର ମନର ଭାବନାକୁ ବୁଝିବା ପାଇଁ ଶକୁନି ଡାକିଲା, କହିଲା, ଭଣଜା, ଆରେ ତୁ ଯାହା ମନରେ ଇଚ୍ଛା ପୋଷଣ କରୁଛୁ ସେ କଥା ମୁଁ ଜାଣେ।
ନଥାଉ ବାବା, ବୁଝିବା ପାଇଁ ମାମୁ,
ମୁଁ ଜାଣେ, ମୁଁ ଜାଣେ।
ତୋର ଗୋଟିଏ କଥା, ପାଣ୍ଡବ ମାନେ ବଞ୍ଚିକି ରୁହନ୍ତୁ ବା ମରନ୍ତୁ, ସବୁ ଯାକ ସମ୍ପତ୍ତି ତୁ ଭୋଗ କରିବୁ, ମହାନ ଚକ୍ରବର୍ତ୍ତୀ ସମ୍ରାଟ ହବୁ।
ମରନ୍ତୁ। ଭୋଗ କରିବି।
ହେଲେ ଜଣଙ୍କର ପାଦରେ ଯଦି ଶରଣାପନ୍ନ ହବୁ ହବ।
ଜଣଙ୍କର ପାଦରେ।
ସିଏ କିଏ?
ହେଲେ ଅପ୍ରିୟ ସତ କଥା ସମସ୍ତଙ୍କୁ କଷ୍ଟଦାୟକ ହୁଏ। ମୁଁ ଟିକେ ତତେ ବୁଝେଇବି, ତୁ ବୁଝିବୁ, ତାପରେ ମତେ କହିବୁ।
ଦେଖିବା।
ତୁ ଯାହା କହିବୁ ସେଇ ବାଟର ବାଟ ହିଁ ଆମେ ହବା।
କହନ୍ତୁ।
ଦୁର୍ଯ୍ୟୋଧନ ଜ୍ଞାନୀ ମଣ୍ଡଳୀ ମନର ଭାବନାକୁ ବୁଝିବା ପାଇଁ ଶକୁନି କହିଲା, ସେ ପାଦ କାହାର ଜାଣିଛୁ?
କାହାର?
ଓଡିଆ ଭାଗବତ ଅତିବଡି ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ଆମ ଓଡିଆ ଘରର ବେଦ କହିଲେ ଅତ୍ୟୁକ୍ତି ହବନି।
ନୟ।
ଏ ଶକୁନି ଦୁର୍ଯ୍ୟୋଧନକୁ କହିଲା, କହିଲା, କୃଷ୍ଣର ଅଭୟ ଚରଣ ଏ ସକଳ ମଙ୍ଗଳ କାରଣ।
କଣ କହିଲା?
ର, ର, ର। କୃଷ୍ଣର ଅଭୟ ଚରଣ ସକଳ ମଙ୍ଗଳ କାରଣ।
ମାମୁ।
ଏ କଥାଟାକୁ ଗ୍ରହଣ କରିପାରିଲାନି ମାନେ ଦୁର୍ଯ୍ୟୋଧନ।
ନା। ମାମୁ।
କହିଲା, ମାମୁଁ, ବୃଦ୍ଧସ୍ୟ ବଚନ ଗ୍ରାହ୍ୟ ଆପତ୍କାଳେ ଉପସ୍ଥିତ।
ତମ ମୁଣ୍ଡ କାମ କରୁନି।
ବୁଢା ଲୋକମାନଙ୍କର କଥା ବିପଦ ବେଳେ ଗ୍ରହଣ ଯୋଗ୍ୟ ହୁଏ, କିନ୍ତୁ ଅନ୍ୟ ବେଳେ ନୁହଁ।
ହୁଏ। ନାଇଁ।
ମୁଁ ତମେ ଜଣେ ପ୍ରଖର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ବୋଲି ମୁଁ ତୁମକୁ ମନ୍ତ୍ରୀ ପଦରେ ଅଭିଷିକ୍ତ କରିଛି।
କରିଛି।
ହେଲେ ମୁଁ ଜାଣିଲି ଆଜି ତମେ ବୃଦ୍ଧ ହେଇଗଲଣି, ତମ ମୁଣ୍ଡ ଆଉ କାମ କରୁନାହିଁ, ତମର ବୃଦ୍ଧି ଭ୍ରଂଶ ହେଲାଣି।
ନା। ନା।
ଏ ଯାହାର ମସ୍ତକରେ ମଣିମୟ ଅନର୍ଘ ମୁକୁଟ, ଯିଏ ଚାଲିଗଲେ ସୁନାର ପଦ୍ମ ଫୁଟେ, ଯାହା କାନ୍ଧରେ ଲକ୍ଷ୍ମୀ,
ଫୁଟେ।
ଲକ୍ଷ୍ମୀ।
ଏ ଜମତ ଯାହାକୁ ସମ୍ମାନ ଦିଅନ୍ତି, ତମେ କହୁଛ ଏ ନନ୍ଦଗୌଡ଼ ପୁଅ କୃଷ୍ଣ ପାଦରେ ମୁଁ ଶରଣାପନ୍ନ ନାରେ।
ଦିଅନ୍ତି। ତା
ହେଁ?
ଦେବତା ମାନେ ଭଜୁଛନ୍ତି।
ଆଚ୍ଛା।
ଦେବତା ମାନେ କହିଲେ, ଗଜାନନ ଶିବ ସୁର
କେମିତି?
ସୁରେଶ ଗଜାନନ ଶିବ ସୁର ସୁରେଶ
ଏ ମଜାରେ
ଭାବନ୍ତି ଯାର।
ଅଗ୍ରପୂଜ୍ୟ ଗଣେଶ ସମସ୍ତ ପୂଜାରେ ବିଘ୍ନ ବିନାଶନ ଗଜାନନକୁ ପୂଜା କଲା ବେଳେ ସେଇ ଗଜାନନ ସେଇ ପାଦ ଉପରେ ଭଜୁଛନ୍ତି।
ପୂଜା କଲା ସେଇ ପାଦକୁ।
ସୁର ଦେବତା,
ଦେବତା।
ଦେବତାମାନେ।
ସୁର ଈଶ, ଦେବରାଜ ଇନ୍ଦ୍ର, ସେ ବଡ ଭାଇ, ଇଏ ସାନ ଭାଇ।
ଈଶ। ଇନ୍ଦ୍ର। ସାନ ଭାଇ।
ବଡ ଭାଇ ସାନ ଭାଇର ପଦ ଭଜୁଛି।
ପଦ ଭଉଛି।
ବ୍ରହ୍ମା ଶ୍ୱଶୁର, ଶ୍ୱଶୁର ଏଇ ଜୋଇଁ ପାଦକୁ ଭଜୁଛନ୍ତି। ନାଇଁ? ଅନନ୍ତ ଯେତେ ଆଜି ଅଛନ୍ତି ସମସ୍ତେ ସେଇ ପାଦକୁ ଖାଲି କଣ ଦେବତା?
ସେଇ ପାଦକୁ ଭଜୁଛନ୍ତି।
ଆଉ?
ଆରେ ମୁନି ଋଷି ମାନେ।
କେମିତି?
ଏଁ?
କେମିତି?
କଟକ ଜିଲ୍ଲାର ଗାୟକ ସମ୍ରାଟ, ପ୍ରାତଃ ସ୍ମରଣୀୟ ପୂଜ୍ୟ ନମସ୍ୟ ସ୍ୱର୍ଗତ ବୈଷ୍ଣବ ପ୍ରଧାନ କହିଲେ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ
କିଏ? କଣ କହିଲେ? କହିଲେ। ପାଳନ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ବନ୍ଦନ ତ୍ରୈଲୋକ୍ୟ ପାଳନ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ, ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ଏ ମୁନି ଜନ ଏ ଆରତ ଏ ତବ
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ଇଏ ଘୋର ବିପଦ
ଭବ ସିନ୍ଧୁ।
ହରି ହରି।
ମୁନି ଋଷି ମାନେ ଭଜୁଛନ୍ତି। ଆମ ମଣିଷ କଥା କିଏ ପଚାରେ?
ସେଇ ପାଦ।
କିନ୍ତୁ ଏ କଥାକୁ ଗ୍ରହଣ କରିପାରିଲାନି ଦୁର୍ଯ୍ୟୋଧନ।
ନା।
କହିଲା, ମାମୁଁ, ତମେ ଯାହା କହୁଛ ତମ ବୁଦ୍ଧିରେ ତମେ କହିଲ, କିନ୍ତୁ ଏ କଥାକୁ ମୁଁ ସହଜରେ ଗ୍ରହଣ କରିପାରୁନି।
ମାମୁଁ, କହିଲ ନା। ନା।
କାହିଁକି?
କାହିଁକି?
ନା ଶାସ୍ତ୍ର କହେ ମହାଜନ ଜେନ ଗତସ ପନ୍ଥା।
ପନ୍ଥା।
ଯିଏ ମହତ ବ୍ୟକ୍ତି କିଛି ଭଲ କାମ କରିଥାନ୍ତି, ତାର ପଦାଙ୍କ ଅନୁସରଣ କରାଯାଏ, ତାଙ୍କ ପନ୍ଥାକୁ ସମସ୍ତେ ଅବଲମ୍ବନ କରନ୍ତି।
କରାଯାଏ। କରନ୍ତି।
ଇଏ କୋଉ ମହତ ମଣିଷ?
କୋଉ ଭଲ
ଇଏ ମୋ ଠାରୁ କୋଉ ଗୁଣରେ ବଡ?
କୋଉ ଗୁଣରେ ବଡ?
ୟାର ଚରିତ୍ର କଥା କହିଲେ ନ ସରେ।
ୟାର କ୍ୟାରେକ୍ଟର ନାହିଁ।
କଣ କହୁଛ?
16,108 ପତ୍ନୀ, ନାଇଁ, 1,60,080 ପୁଅ ୟାର।
ହେ।
ଗୋପାଙ୍ଗନା ମାନେ 16 ସହସ୍ର ଗୋପୀ ସ୍ନାନ କରୁଥିଲେ ଯମୁନାରେ। ଏ ତାଙ୍କର ବସ୍ତ୍ରକୁ ଚୋରି କରି କଦମ୍ବ ଡାଳରେ ବାନ୍ଧି ଏ ତାଙ୍କର ଉଲଗ୍ନ ରୂପକୁ ଦେଖିଲା। ଏ ମାନି ଦୁର୍ଯ୍ୟୋଧନ, ଗୋଟାଏ ସ୍ତ୍ରୀ, ଗୋଟାଏ ଝିଅ, ଗୋଟାଏ ପୁଅ, ନାଇଁ, ଇଏ କଣ ମୋ ସାଙ୍ଗରେ ସମାନ ହବ? ଆଉ ସବୁ ପରେ ଗୋଟାଏ ଚରିତ୍ରହୀନ। ଥିଲେ ଥାଉ ପଛେ ଗୁଣ ହଜାର,
ଥିଲେ ଥାଉ ପଛେ ଗୁଣ ହଜାର,
ଏ ଚରିତ୍ର ନଥିଲେ ସବୁ ଅସାର।
ଚରିତ୍ର ନଥିଲେ ସବୁ ଅସାର।
ଯେତେବେଳେ ନିନ୍ଦା କଲା କୃଷ୍ଣଙ୍କର, ବ୍ରହ୍ମଙ୍କର ନିନ୍ଦା କଲା ମାନି ଦୁର୍ଯ୍ୟୋଧନ, ଏଇଠି ଶକୁନି ଜାଣିଲା ଇଏ ମୋ ବାଟର ବାଟୋଇ ୟା ବଂଶ ନିଶ୍ଚୟ ବୁଡିବ, ୟା ବଂଶ ନିଶ୍ଚୟ ମୁଁ ମାରିବି।
ହବ।
ବଂଶ ବୁଡିବ।
ସାଇତିକି ରଖିଥିଲା ବାପାର ଅସ୍ଥିରେ ତିନିଟା ପଶା କାଠି କରିଥିଲା।
ପଶା କାଠି।
ବାହାର କରିଦେଲା ପକେଟରୁ, ଟିକେ ରଗଡି ଦେଲା, କହିଲା ଉତ୍ତିଷ୍ଠ ଜନକ ଚଣ୍ଡ ପୁତ୍ର ସକାଣ୍ଡ, ଦେଖ ଦେଖ ବାପା, କଣ ତମ ପୁଅ କରୁଛି।
ଜାଗି ଉଠ।
ନାଇଁ? ଜାଣିଲା ଶକୁନି, ଇଏ ପ୍ରକୃତରେ ମୋ ବାଟରେ ଯିବ, ମୋ ବୁଦ୍ଧି, ମୋ କୌଶଳ, ମୋ ଉପାୟରେ ଏ କୌରବ ବଂଶକୁ ମୁଁ ଧ୍ୱଂସ କରିବି।
ଯିବ,
ଯାହା କହିଲା ଶକୁନି, ସେଇ ବାଟର ବାଟୋଇ ହେଲା ଦୁର୍ଯ୍ୟୋଧନ।
ଶକୁନି ଆଜ୍ଞା, ଦୁର୍ଯ୍ୟୋଧନ।
ଗର୍ବ କଲା, ଅହଙ୍କାର କଲା, ବ୍ରହ୍ମକୁ ନିନ୍ଦା କଲା, ଗୁରୁଙ୍କୁ ନିନ୍ଦା କଲା, ଗୁରୁଜନକୁ ସମ୍ମାନ ଦେଲାନି, ଭାଇ ଭାଗ ଦେବା ପାଇଁ ମନା କରିଦେଲା, ସବୁ ଅଧର୍ମ ପରେ ଅଧର୍ମର ପର୍ବତ ତିଆରି କଲା, ଯାହାର ପରିଣାମ 99 ଭାଇ ମରିଛନ୍ତି, 11 ଖଣି ସୈନ୍ୟ ଶେଷ, ବଞ୍ଚିଛି ଦୁର୍ଯ୍ୟୋଧନ।
ନିନ୍ଦା କଲା। କଲା।
ଚିନ୍ତା କରୁଛି ମୁଁ କେମିତି ବଞ୍ଚିବି ଏବଂ ଉପାୟ ଖୋଜିଲା ବେଳେ ପିତାମହ ଭୀଷ୍ମ ମନା କରିଛନ୍ତି, ବାରମ୍ବାର ବାରମ୍ବାର ଅନୁରୋଧ କରୁଛି, ଆପଣ ଚାହିଁଲେ ମୁଁ ବଞ୍ଚିବି।
କଣ? ବଞ୍ଚିବି।
ଶେଷରେ କାହିଁକି ନା ଦୁର୍ଯ୍ୟୋଧନ ଗୁଣକୁ ଜାଣିଛନ୍ତି ଭୀଷ୍ମ, ଜାଣିଛନ୍ତି ବ୍ୟାସ ସରୋବର ୟା ପାଇଁ ସୁରକ୍ଷିତ ସ୍ଥାନ, କିନ୍ତୁ କହୁନାହାନ୍ତି କାହିଁକି?
ଅଛି ଆଜ୍ଞା।
ନା ଏଇଟା ଗୋଟାଏ ଗର୍ବୀ, ଏଇଟା ଗୋଟାଏ ଅହଙ୍କାରୀ, ଇଏ ବ୍ୟାସ ସରୋବରରେ ଆଶ୍ରୟ ନେଇପାରିବନି।
କାହିଁକି ଆଜ୍ଞା?
ନାଇଁ।
ବ୍ୟାସ ସରୋବରରେ ଯିଏ ଶରଣାପନ୍ନ ବ୍ୟକ୍ତି ସେ ହିଁ ରହିପାରିବ।
ଆଶ୍ରୟ ନେବ କେବଳ।
ରହିପାରିବ।
ମୋର ଜ୍ଞାନୀ ମଣ୍ଡଳୀ, ଏପଟେ ପିତାମହ ଭୀଷ୍ମଙ୍କ ଠାରୁ ଖବର ପାଇ ପହଞ୍ଚି ଯାଇଛି ଭାନୁମତି ପାଖରେ। ମୋ ବାବୁ କହିଲେ, ଛାଡ଼ିଦେଲେ ସେ କଥାଟା ନାଇଁ। ହଉ ହଉ, ଭାନୁମତି ପାଖରେ ପହଞ୍ଚିଲା।
ପହଞ୍ଚିଲେ।
ଭାନୁମତି ମଧ୍ୟ ବନ୍ଦାଳ ଥଳିରେ ଅପେକ୍ଷା କରିଛି, କେହି ନାହାନ୍ତି।
ନା।
ଲୁଚି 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 ମାନଗୋବିନ୍ଦ ଦୁର୍ଯ୍ୟୋଧନ ପହଞ୍ଚିଲା। ଯାହା ଦେହରୁ ମହ ମହ ବାସ୍ନା ବାହାରୁଥିଲା, ବାହାରୁଛି ଆଜି ରକ୍ତର ଦୁର୍ଗନ୍ଧ। ଲୁଚି ଲୁଚି ଯେତେବେଳେ ପହଞ୍ଚିଗଲା, ଭାନୁମତି ପଚାରିଲା, ତମେ ଏକୁଟିଆ, ଆଉ ସବୁ କୁଆଡେ ଗଲେ?
କୁଆଡେ ଗଲେ?
ଏକୁଟିଆ, ଆଉ ଗଲେ କୁଆଡେ?
ନା, ଭାନୁମତି, ଆଉ କେହି ନାହାନ୍ତି।
ନାହାନ୍ତି।
କେହି ନାହାନ୍ତି ଭାନୁମତି। ଆଉ ଜାଣିଛ, ଏକମାତ୍ର ପୁତ୍ର ଲକ୍ଷ୍ମଣ କୁମାର, ସେ ମଧ୍ୟ ଆଉ ନାହିଁ। ମୁଣ୍ଡ ବାଡେଇ ଦେଇ ମା କାନ୍ଦିଲା ବେଳେ ଦୁର୍ଯ୍ୟୋଧନ କହିଲା, ସହିରେ, ଆଉ କାନ୍ଦିବାକୁ ସମୟ ନାହିଁ। ତୁ ଯଦି ଏ ସମୟରେ କ୍ରନ୍ଦନ କରୁ, ଏ କ୍ରନ୍ଦନର ଧ୍ୱନି ଯଦି ପାଣ୍ଡବ ମାନଙ୍କ କର୍ଣ୍ଣରେ ବାଜେ, ସେମାନେ ସମସ୍ତେ ମିଳିମିଶି ମତେ ମାରିଦେବେ।
ବାଜେ।
ଏ ସଖୀ, ଯଦି ଆଜି ରାତିଟା ମୁଁ ବଞ୍ଚିଯାଏ, ଏ ରାତି ପାଇଲେ ମତେ କେହି ମାରିପାରିବେ ନାହିଁ। ଏତିକି ବୁଝେଇ ଦେଇ ପହଞ୍ଚିଗଲା ମା ବାପାଙ୍କ ପାଖରେ। ମା ବାପା ମଧ୍ୟ ଦୁଃଖ ଅନୁଭବ କରିଛନ୍ତି, କ୍ରନ୍ଦନ କରିଛନ୍ତି। ବୁଝେଇଛନ୍ତି ପିତା ଧୃତରାଷ୍ଟ୍ର, ଆଶ୍ରୟ ନେବ କୋଉଠି?
ବ୍ୟାସ ପଳା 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 ପଳା।
ନା ବ୍ୟାସ ସରୋବର। ନାଇଁ? ଏପଟେ ପହଞ୍ଚି ଯାଇଛନ୍ତି ପାଣ୍ଡବ ମାନେ କୁନ୍ତୀଙ୍କ ପାଖରେ। ଦ୍ରୌପଦୀ ଏବଂ କୁନ୍ତୀ ବନ୍ଦାଣ ଧରି ଧରି ବସିଲା ବେଳେ ମା କୁନ୍ତୀ ଡାକିଲେ, ଦ୍ରୌପଦୀ ର।
ରହ।
ଆଗକୁ ଗଲେ, ପଛରେ ରହିଗଲା ଦ୍ରୌପଦୀ।
କାହିଁକି?
ପଚାରିଲା ମା କୁନ୍ତୀ, କୁହ, ତମ ମାନଙ୍କ ଭିତରୁ କିଏ ଦୁର୍ଯ୍ୟୋଧନକୁ ମାରିଛ?
କଣ କହିଲେ?
କିରେ ର ର ର।
ବୟ କନିଷ୍ଠ ହେଲେ ମଧ୍ୟ ଆଗ ତା ମଥାରେ ବିଜୟ ଟୀକା ମୁଁ ଆଙ୍କିଦେବି, ତା ପଛରେ ଅନ୍ୟମାନଙ୍କ।
ଅନ୍ୟମାନେ କହ।
ସମସ୍ତେ ନୀରବ।
ଆରେ ନୀରବ ସମସ୍ତେ।
ପଚାରିଲା ଜଣ ଜଣ କରି, ଯେଝା ମନୋଭାବନାରେ ମାକୁ ବୁଝେଇବା ପାଇଁ ଯିଏ ଯେମିତି ପ୍ରକାର କହିଲେ।
ସେଥିରୁ ମା କୁନ୍ତି ଜାଣିଲେ ଏମାନଙ୍କ ଭିତରୁ କେହି ଦୁର୍ଯ୍ୟୋଧନକୁ ମାରି
ମାରି ନାହାନ୍ତି।
ମାରି ନାହାନ୍ତି।
ପଚାରିଲେ ବାସୁଦେବ, କହ।
କିଏ ମାରିଛି?
ବାସୁଦେବ ତ ସବୁ ଜାଣିଲା ବାଲା, କିନ୍ତୁ ସେ ନ ଜାଣିବାର ଅଭିନୟ କରି କହିଲେ, କହିଲେ ମା,
କଣ?
ମା,
ଏ ଶେଷ ଯୁଦ୍ଧ ହଉଛି ଗୋଳ ଯୁଦ୍ଧ।
ଗୋଳ ଯୁଦ୍ଧ।
ମାନେ?
ଆଜି ଏମିତି ଯୁଦ୍ଧ ହେଲା, ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଯୁଦ୍ଧ ହେଲା। ଇଏ ଯୁଦ୍ଧରେ କିଏ କାହାକୁ ମାରିଛି କେହି କହିପାରିବେ ନା। ହେଲେ ମୁଁ ଭାବୁଛି ବୋଧ ହୁଏ ଦୁର୍ଯ୍ୟୋଧନ ମରିଥିବ।
ସେ ମରିଥିବ। ମରିଥିବ।
ମରିଥିବ।
କୁନ୍ତି ଧିକାର କଲେ, ରେ ବାସୁଦେବ, ମୁଁ କଣ ଛୋଟ ପିଲା, ମତେ ବୁଝଉଛୁ?
ବୁଝେଇ।
କହିଲା, ଧନ୍ୟ ମାୟା ତ ମାୟା ଧର, ତୋ ମାୟା କିଏ ସେ
ବୁଝିବ ମାୟା ଧର, ତୋ ମାୟା କିଏ ସେ ବୁଝିବ ମାୟା ଧର, ମାୟା କିଏ ସେ ବୁଝିବ।
ଆଉ ଯୁଗ ଯୁଗ ସାଧି ବ୍ରହ୍ମା, ଯୁଗ ଯୁଗ ସାଧି ଯୋଗ,
ଯୁଗ ଯୁଗ ସାଧି ବ୍ରହ୍ମା, ଯୁଗ ଯୁଗ ସାଧି ବ୍ରହ୍ମା,
ଆଉ ନ ପାଇ ପାରିଲେ ସଦା ଶିବ
ତୋ ମାୟା କିଏ ସେ ବୁଝିବ ମାୟା ଧର, ତୋ ମାୟା କିଏ ସେ ବୁଝିବ।
ରେ ମାୟାଧାରୀ, ତୁ ସମସ୍ତଙ୍କୁ ସିନା ମାୟା କରି ଭୁଲେଇ ଦବୁ, ମତେ ଭୁଲେଇ ଦବୁ?
ମତେ ଭୁଲେଇ ଦବୁ? ନା।
ତୁ ଜାଣିନୁ?
କଣ?
ତୁ ଜାଣିନୁ? ଧିକାର ଯେତେବେଳେ କରିଛି, ଭୀମ ସହି ପାରିଲାନି।
ନା।
ମା କୁ ହୁଏତ ସାନ ବାବୁ କହିଲେ, ନାଇଁ ନାଇଁ, ମା କେଶ ଧରିନି, ମା କୁ ଗାଳି କରିଛି, ମା ଉପରେ କ୍ରୋଧ ପ୍ରକାଶ କରିଛି।
କହିଲେ। ନା। କରିଛନ୍ତି।
ସେଇଠି ପ୍ରତିଜ୍ଞା କଲା ଭୀମ, କହିଲା, ମୁଁ ମାର ପାଦ ଛୁଇଁ ସତ୍ୟ କରୁଛି, ଯଦି ଦୁର୍ଯ୍ୟୋଧନ ମରିଥାଏ ସନ୍ଧାନ ଆଣିଦେବି, ଯଦି ନ ମରିଥାଏ
ଦେବି।
କଣ କରିବି?
ମୁଁ ତାକୁ ନିଶ୍ଚୟ ମାରିବି, ନଚେତ୍ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ନିଜେ ଅଗ୍ନିରେ
ଝାସ ଦେବି, ମରିବି ମୁଁ ନିଜେ।
ଏଇ କଥା କହି ଆଗେ ଆଗେ ଚଳିଗଲା ବୀର ଭୀମସେନ।
ସେ ଭୀମସେନ ଭଲା, ସେ ଭୀମସେନ।
ପଛେ ପଛେ ଚଳିଗଲେ ସମସ୍ତ ଭାଇମାନ। ସବୁ ଭାଇମାନେ ଆଗରେ ଭୀମ, ସବୁ ଭାଇମାନେ ଏବଂ ତାଙ୍କ ପଛରେ କୃଷ୍ଣ।
କୃଷ୍ଣରେ।
ଗଲାବେଳେ ବାଟରେ ଗୋଟେ ଶବରକୁ ଭେଟିଲେ।
ଶବର।
ନାଁ ହଉଛି ବିଦ୍ୟୁତ ଶବର। ତାକୁ ପଚାରିଲେ, ସେ ଭୀମର ନିଯୋଗୀ, ଭୀମଙ୍କୁ ପକ୍ଷୀ ମାରିକି ଦିଏ। ଭୀମ ସତ୍ୟ କରିଛନ୍ତି, ମୁଁ ଦୁର୍ଯ୍ୟୋଧନର ମୃତ୍ୟୁ ଖବର ନ ଦେଲା ପର୍ଯ୍ୟନ୍ତ କେବେ ହେଲେ
ପର୍ଯ୍ୟନ୍ତ
ଗ୍ରହଣ କରିବିନି ଖାଦ୍ୟ।
ଖାଦ୍ୟ ଗ୍ରହଣ କରିବିନି।
ନା।
ଆଚ୍ଛା ଆଚ୍ଛା, ପ୍ରଶ୍ନଟିଏ ପଚାରିଥିଲେ।
ପ୍ରଶ୍ନ ଆଗ ପରିଷ୍କାର କରିଦିଅ।
ଆଚ୍ଛା ଆଚ୍ଛା, ହାତୀ 12 ଜୁଣ,
ଉତ୍ତର ଦେଇଦବା।
12 ଜଣ, 12 ଜଣ, 12
ଘଣ୍ଟି 12 ଜୁଣ, କୁରୁକ୍ଷେତ୍ର ପଡ଼ିଆ 12 ଜୁଣ। ନାଇଁ, ଜୁଣଶ୍ଚ ଘଣ୍ଟିକା ଗ୍ରନ୍ଥି, ଯୋଉ ଘଣ୍ଟିରେ ସବୁ ଥାକ ଥାଏ, ସେ ହଉଛି 12 ଜୁଣିଆ ଘଣ୍ଟି।
ଆଚ୍ଛା, 12 ଜଣିଆ ଘଣ୍ଟି।
ଆଉ 12 ଜୁଣିଆ ହାତୀ, ଯିଏ ଏକ ଦୀର୍ଘ ଶ୍ୱାସରେ 12 ଜୁଣ ଅତିକ୍ରମ କରିପାରେ।
ହାତୀ ଆଜ୍ଞା। କରିପାରେ।
ଆଉ ସେ କୁରୁକ୍ଷେତ୍ର ପଡ଼ିଆ ଏ ଦ୍ୱାଦଶ କ୍ରୋଶ। ଏଇଠି ମୋ ସାନ ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବା, ରୂପାନନ୍ଦ ମହୋଦୟଙ୍କୁ ପଚାରିବା, ଏ ଦୁର୍ଯ୍ୟୋଧନର ପୂର୍ବ ବୃତ୍ତାନ୍ତ କଣ?
ଆମର ଦବା ନା? ହଁ, ଦିଅ, ଦିଅ,
ସମସ୍ତଙ୍କର ଅଛି, କିନ୍ତୁ ଦୁର୍ଯ୍ୟୋଧନର ପୂର୍ବ ବୃତ୍ତାନ୍ତ କଣ?
କହିବେ?
କହିବ ନହେଲେ ତାଙ୍କର କାଟିଦବା।
ହଁ, ଆସିକି ଉତ୍ତର ଦେବେ।
ହେ ର,
ର ରେ ପୁଅ, ଆଜି ପହଞ୍ଚିଗଲେ, ପହଞ୍ଚିଗଲେ ବ୍ୟାସ ସରୋବର କୂଳରେ। ବ୍ୟାସ ସରୋବର କୂଳରେ ଯେତେବେଳେ ପହଞ୍ଚିଲେ, ଦୁର୍ବାସା ତପସ୍ୟାରେ ବସିଛନ୍ତି। ଦୁର୍ବାସାଙ୍କୁ କହିଲେ, ଦୁର୍ବାସା କିଛି ଉତ୍ତର ଦେଲେନି।
ନା।
ସହଦେବକୁ ସେଇଠି ପଚାରିଲେ।
ପଚାରିଲେ।
ସହଦେବ କହିଲା, ୟା ଭିତରେ ମାନେ ଦୁର୍ଯ୍ୟୋଧନ ଅଛି।
ଅଛି।
ଯେତେବେଳେ ଭୀମ ପଶିବାକୁ ଯାଏ, ଭଗବାନ କୃଷ୍ଣ ବାରଣ କଲେ, କହିଲେ ରହ, ଯିଏ ଯିବ ସେ ଧ୍ୱଂସ ହେଇଯିବ।
ଯାଏ। ରହ।
ନା ତାହେଲେ ସେ ଆସିବ କେମିତି?
ଧ୍ୱଂସ ହବ। କେମିତି ଆଜ୍ଞା?
ନା ସିଂହରଡ଼ି ଦେଲେ ଆସିବ।
ସିଂହରଡ଼ି।
ସିଂହରଡ଼ି କିଏ ଦେବେ?
କିଏ ଦେବେ?
ନା କର୍ମ କର୍ମଦାୟକ ଦେବ ଦେବ ମହାଦେବ।
ମହାଦେବ।
କାହିଁକି ଦେବେ?
କାହିଁକି?
ନା ବୈଲୋଚନର ପୁତ୍ର, ନା ତା ହେଲା ଶ୍ରବଣା। ଶ୍ରବଣା ପୁତ୍ର, ନା ତାର ଅଶେଷା। ଦିନେ କୈଳାସକୁ ଉପାଡ଼ିକି ନେଇ ପଳଉଥିଲା।
ଆଚ୍ଛା।
ଶିବ ଯେତେ ଚେଷ୍ଟା କଲେ ରକ୍ଷା କରିପାରିଲେନି।
କରିପାରିଲେନି।
ସେ ଶିବଙ୍କୁ ଗୋଳେଇଲା ମାରିବା ପାଇଁ। ଏଇଠି ରୈବତ ପର୍ବତରେ ବୁଲୁଥିଲେ ଭୀମ। ଭୀମର ସାହାଯ୍ୟ ମାଗିଛନ୍ତି ଦେବଦେବ ମହାଦେବ।
ମହାଦେବ
ରକ୍ଷା କରିଛି। ଭୀମ ଶ୍ରବଣା ଦୈତକୁ, ଅଶ୍ଳେଷା ଦୈତକୁ ମାରି କୈଳାସ ପର୍ବତ ରକ୍ଷା କରିଛି।
ଉଦ୍ଧାର କଲା କୈଳାସ
ଶିବ ବର ଯାଚିଛନ୍ତି, କହିଲା ପରେ ଆବଶ୍ୟକ ହେଲେ ନେବି।
ନେବି।
ଏଇଠି ସହଦେବ ସୂଚେଇ ଦେଲେ, ଶିବଙ୍କୁ ଚିନ୍ତା କଲେ ଶିବ ଦେବେ ସିଂହରଡ଼ି ଡାକିଲେ ଦୁର୍ଯ୍ୟୋଧନ ଆସିବ।
ବେଶ। ଆସିବ।
ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କୁ ଭୀମ ଡାକିଲା।
କେମିତି ଆଜ୍ଞା?
ଗୋଟାଏ ପଦ ପାଲା ସାହିତ୍ୟର ସଂସ୍କୃତିର ଗୋଟାଏ ଗାଇବା ଓଡ଼ିଶୀ।
ଦେଖି।
ଆନନ୍ଦ ଭୈରବୀ ରାଗ ହେଲେ ମଧ୍ୟ ଓଡ଼ିଶୀ ଛନ୍ଦରେ ଗାଇ ଦେଇକି ଯିବା।
ଗାଇ ଦେଇକି ଯିବା।
ଏମିତି କଣ ହବ ମୋ ସାନ ବାବୁଙ୍କର?
ନା।
ଭଲ କି ଶିଖ ଶିଖ।
ହବନି।
ପାଲା ବହୁ ଗଭୀର କଥା। ପାଲା ପରା ସାଗର। ଏଇନା କୂଳରେ ତମେ ଠିଆ ହେଇଛ, ବହୁତ ଗଭୀରକୁ ଯିବାକୁ ପଡିବ।
ବହୁତ ହଁ।
ର, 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 ଗୋଟାଏ ପଦ। କବି କିଏ? ଏଇ ନିକଟ ନିକଟ ସିମର।
ସିମର କାଶୀନାଥ ଷଡ଼ଙ୍ଗୀ।
କାଶୀନାଥ ଷଡ଼ଙ୍ଗୀ। ବଣମଲ୍ଲୀର ମହକ କହିଲେ ନ ଅତ୍ୟୁକ୍ତି ହବନି।
ବେଶ।
ଗୋଟାଏ ପଦ। କହିଲେ କର କରୁଣା ହର ହର ହେ
ହେ ହର ହେ ଦିଗମ୍ବର ବିନତି ଭୁବନେଶ୍ୱର।
ଓହି ବିଷମାନ
ମାସେ ଦିନ
କାଶୀନାଥ
ମାମି
କାଶୀନାଥ
ମାମି ଖଣ୍ଡ ଦୁଃଖ ହର ଖଣ୍ଡ ପରଶୁଧର ଖଣ୍ଡ ଶଶି ଶେଖର ଖଣ୍ଡ ପରଶୁଧର ଖଣ୍ଡ ଶଶି ଶେଖର ଖଣ୍ଡ ପରଶୁଧର ଖଣ୍ଡ ଶଶି ଶେଖର ଖଣ୍ଡ ପରଶୁଧର ଖଣ୍ଡ ଶଶି ଶେଖର।
ଜଟାଟବୀ ଗ୍ୱାଳ ଜ୍ୱାଳ ପ୍ରବାହ ପ୍ଲାବିତ ସ୍ଥଳେ କଳେ ବଲମ୍ବ ଲମ୍ବିତ
ଭୁଜଙ୍ଗ ତୁଙ୍ଗ ମାଳି ଖଣ୍ଡ ପରଶୁଧର ଖଣ୍ଡ ଶଶି ଶେଖର ଖଣ୍ଡ ପରଶୁଧର।
ଧଗ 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 ଜ୍ୱଳ ଲୋଲା ଟପ ଟପ
କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣେ ନମ ଖଣ୍ଡ ପରଶୁଧର ଖଣ୍ଡ ଶଶି ଶେଖର ଖଣ୍ଡ ପରଶୁଧର ଖଣ୍ଡ ଶଶି ଶେଖର ଖଣ୍ଡ ପରଶୁଧର।
ଜଟା କଟା ହଂସ ଭ୍ରମ ଭ୍ରମ ନୀଲିମ୍ଫ ନିଧରି
ବିଲୋଳ ବିଚି ବଲରି ବିରାଜମାନ ମାନ ଖଣ୍ଡ ପରଶୁଧର ଖଣ୍ଡ ଶଶି ଶେଖର ଖଣ୍ଡ ପରଶୁଧର ଖଣ୍ଡ ଶଶି ଶେଖର ଖଣ୍ଡ ପରଶୁଧର ଖଣ୍ଡ ଶଶି ଶେଖର।
ଭୂତ କୂଳ ପ୍ରଚଣ୍ଡ
ଭୂତ ମଣ୍ଡଳେ ବର ଭୂତ କୂଳ ପ୍ରଚଣ୍ଡ ଭୂତ ମଣ୍ଡଳେ ବର ବ୍ରହ୍ମାଣ୍ଡ ତାପ କର୍ତ୍ତା ବ୍ରହ୍ମାଣ୍ଡ ତାପ କର୍ତ୍ତା ଘର
ଘର ଦୁଃଖ ହର କର।
ବାବା।
ତାହେଲେ ଏଇଠି ଆମର ଥାକ ରହିଲା।
ରହିଲା।
ଆମେ ବସିକି ଦେଖିବା।
ଦେଖିବା।
ସାନ ବାବୁ ଆସିବେ।
ସେ କେମିତି-
ଡକ୍ଟର ଅରୂପାନନ୍ଦ ନାୟକ। ପେସା ଅଲଗା, ନିଶା ଅଲଗା।
କେମିତି ପାଲା ଗାଇବେ ଦେଖିବା।
କାମଟା କେମିତି ହଉଛି ଦେଖିବା।
ଦେଖିବା। ଏ କୁଙ୍କୁ ସେ କୁଙ୍କୁ ହବା।
ଗାୟକ ବାଣୀରତ୍ନ ନିରଞ୍ଜନ ସ୍ୱାଇଁ ତାନ ମାନରେ କେଉଁଠି ସାମାନ୍ୟ ମଧ୍ୟ ବିଳମ୍ବ ହେଇନି, କେଉଁଠି ଗୋଟିଏ ବ୍ୟବଚ୍ଛେଦ ହେଇନି। ଇଏ ଯେମିତି ଲାଗୁଥିଲା, ଇଏ ସର୍ବାଙ୍ଗ ଗୋଟିଏ ପାଲା ଗୋଟିଏ ଧାରାରେ ଯାଉଛି, ଆଉ ତାଳ ମାନ ଲୟ ତା ସହିତ ଯେଉଁ କୁହାଯାଏ ସ୍ୱର, ସେ ସ୍ୱର ମଧ୍ୟ ଏକ ସ୍ୱରରେ ଯାଉଥିଲା ସୁନ୍ଦର ଭାବରେ। ଲଳିତ କଣ୍ଠସ୍ୱର, ଆଲୋଚନା ସୁନ୍ଦର। କିନ୍ତୁ ପାଲାରେ ଆପଣ ଯେଉଁ କାଶୀନାଥ ଷଡ଼ଙ୍ଗୀଙ୍କର ବୋଲିଲେ ଓଡ଼ିଶୀ ପଡ଼ି ତାଳ ଦେଇକିରି ତା ଦେହରେ, ଇଏ ହେଉଛି ବିଚିତ୍ର। ପୁରାତନ ପାଲା ଗାୟକମାନଙ୍କର ସମ୍ପୂର୍ଣ୍ଣ କଳା ଆପଣଙ୍କ ପାଖରେ ଅଛି। ଏ କଳାକୁ ବଜାଇ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ଏଇ ଜିନିଷକୁ ବାଣ୍ଟନ୍ତୁ। ଅତି ସୁନ୍ଦର ପାଲା। ବିଚରା ଦୁର୍ଯ୍ୟୋଧନର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ସରିଛି। ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ଯୁବ ସାରସ ଡକ୍ଟର ଅରୂପାନନ୍ଦ ନାୟକ।
ହଉ, ଯାହା ହଉ, ଆମର ସ୍ୱାଇଁ ସାର୍ ଆସି ପାଲା ପରିବେଷଣ କରିକି ଗଲେ ଦ୍ୱିତୀୟ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ସ୍ତବକରେ ପାଲାଟା ଆଜ୍ଞା ବିଚରା ଦୁର୍ଯ୍ୟୋଧନ ଶୀର୍ଷକ ରଖିଛନ୍ତି ମହାତ୍ମା। ତେଣୁ ବିଚରା ଦୁର୍ଯ୍ୟୋଧନ କେତେ ବଡ଼ ମହିୟସୀ ରାଜା, ଯାହାର ସ୍କନ୍ଦରେ ଲକ୍ଷ୍ମୀ। ତ୍ରିପାଠୀ ସାର୍ କହୁଥିଲେ ଚାଲିଗଲେ ସୁବର୍ଣ୍ଣର ପଦ୍ମ ଫୁଟୁଛି, ମାଟି ଧରିଲେ ସୁବର୍ଣ୍ଣ ହଉଛି। ଏମିତିଆ ମହାମହିମା ଆଜି ବିଚରା ଅବସ୍ଥାରେ କାହିଁକି? ବିଷୟ ହେଲା ସେଇ ମାନ ଗୋବିନ୍ଦ ମହାମାନୀ ଦୁର୍ଜନ ଅନଗ ପନ୍ନଗ ନାରାୟଣ ଆଜି ସେଇ ବ୍ୟାସ ସରୋବର ଭିତରେ ଅଛି। ପାଣ୍ଡବ ମାନେ ଯାଇ ପହଞ୍ଚି ଯାଇଛନ୍ତି କୃଷ୍ଣଙ୍କର ନିର୍ଦ୍ଦେଶରେ। ଆଜି କାଉଲୁ ବାଉଲୁ ହେଇକି ଲୁଚିଛି ବିଚରା ଦୁର୍ଯ୍ୟୋଧନ ମାନସରୋବର ଭିତରେ, ଯିଏ ତୁଳି ତଲପ ଶଯ୍ୟାରେ ଶୟନ କରୁଥିଲା।
ସେ ଆଜି ପୋଖରୀ ପାଣି ଭିତରେ ଜର୍ଜରିତ ଅବସ୍ଥାରେ, ମର୍ମନ୍ତୁତ ଅବସ୍ଥାରେ ଯାଇ ଶୟନ କରିଛି।
ଭୟ ଭୟ।
ଆଜ୍ଞା, ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଭିତରେ ଅଛି।
ଅଛି।
ପାଣ୍ଡବ ମାନେ ପହଞ୍ଚିଛନ୍ତି। ଭୀମ ମା କୁନ୍ତି ଆଉ କୃଷ୍ଣଙ୍କୁ ବଚନ ଦେଇଛି, ପାଦ ସ୍ପର୍ଶ କରି ଯୁଧିଷ୍ଠିର ଆଉ କୃଷ୍ଣଙ୍କର ପାଦ ଛୁଇଁ ଶପଥ କରିଛି, ମୁଁ ଆଜି ବଧ କରିବି ଦୁର୍ଯ୍ୟୋଧନକୁ।
ସୂର୍ଯ୍ୟାସ୍ତ ପୂର୍ବରୁ
ପହଞ୍ଚି ଯାଇଛି ଆସି ବ୍ୟାସ ସରୋବର ଭିତରେ ପଶିବା କଥା ସାର୍ କହିକି ଯାଇଛନ୍ତି ବଡ ଭାଇନା, କହିଛନ୍ତି ଯେ ପଶିଗଲେ ତୁ ଭସ୍ମ ହେଇଯିବୁ। କୃଷ୍ଣ ଭିଡ଼ିକି ଅଟକେଇକି ରଖିଛନ୍ତି।
ର, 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 ର।
ଭୀମ ରଡି ମାଗିଛି ଭଗବାନ ଶିବଙ୍କୁ। ଶିବଙ୍କର ସ୍ତୋତ୍ର ଗାଉଥିଲେ ଅତି ସୁନ୍ଦର ଭାବରେ। ଶିବ ପ୍ରସନ୍ନ ହେଇଛନ୍ତି। ପାର୍ବତୀଙ୍କୁ ପଚାରିଛନ୍ତି, କୈଳାସ ଥରିଛି। ପାର୍ବତୀଙ୍କୁ ପଚାରିଛନ୍ତି, କହିଲେ ପାର୍ବତୀ, ଭୀମ ବର୍ତ୍ତମାନ ବର ମାଗୁଛି, ସିଂହନାଦ ମୋତେ ଦେବାକୁ ପଡିବ। ପାର୍ବତୀ କହିଲେ ପାଣ୍ଡବ ଆମର ଉପକାରୀ, ତେଣୁ ଆମକୁ ଦବାକୁ ପଡିବ। ତେଣୁ ଉପକାର ଆଜ୍ଞା ଯିଏ ପ୍ରତି ଉପକାର ଭାବରେ ପରିଣତ କରିଥାଏ, ସିଏ ହେଲେ ଭଗବାନ।
ଭଗବାନ।
ଉପକାର ଯିଏ କରିଥିବ, ଦାନ ବଦଳରେ ପ୍ରତିଦାନ ଦବାଟା ଉଚିତ।
ଉଚିତ।
ଏଇଟା ଆମର ଶିକ୍ଷା। ତେଣୁ ଆମକୁ ଯେ ଆମେ କୃତଘ୍ନ ଆଜି କଳିଯୁଗର ମାନବ, ଆମକୁ ଯିଏ ଉପକାର କରୁଛି ଆମେ ତାର ଚେର କାଟୁଛେ ଆଜ୍ଞା।
ଅପକାର କରୁଛେ।
ଚିନ୍ତା କରନ୍ତୁ। ତେଣୁ ସମୟ ନାହିଁ।
ନା।
ଏପଟେ ଭୀମ ଛିଡା ହେଇଛି, ଭଗବାନଙ୍କଠୁ ଶିବଙ୍କଠୁ ତିନି ସିଂହନାଦ ଆଣିଛି। ଭଗବାନ ଶିବ ବର ଦେଇଛନ୍ତି। ଭୀମ ଡାକିଛି ଗୋଟି ଗୋଟିକି ରଡି। ହୁଏତ ଭାଇନା ରଡିଟା କରିଥିଲେ ଭଲ ହେଇଥାନ୍ତା। ତେଣୁ ଆଉ ତ ରଡି ଦବାକୁ ସମୟ ସ୍ୱଳ୍ପ। ସେ ଗୋଟି ଗୋଟିକି ରଡି ଦେଇଛି। ଗୋଟିଏ ରଡି ମୁଁ ଖାଲି ଦଉଛି। ପ୍ରଥମ ରଡି ଦେଲା, କମ୍ପିଲା କିଏ ନା ଦୁର୍ଯ୍ୟୋଧନ। ତା ପୂର୍ବରୁ ଲକ୍ଷ୍ମୀଙ୍କର ଆଉ ଦୁର୍ଯ୍ୟୋଧନଙ୍କର କଥୋପକଥନ।
ହେଇଛି।
ଲକ୍ଷ୍ମୀ କହିଛନ୍ତି ଦୁର୍ଯ୍ୟୋଧନକୁ, ମୁଁ ସେଇ ଜାଗାରେ ଛାଡିକି ଯାଇଥିଲି। ଲକ୍ଷ୍ମୀ କହିଛନ୍ତି, କହିଲେ ଦୁର୍ଯ୍ୟୋଧନ, ଯଦି ତିନିଟା ରଡି ମାତ୍ର ତୁ ସହିବୁ, ତାହେଲେ ତୁ ଅଜୟ ହବୁ, ପୃଥିବୀକୁ ଭୋଗ କରିବୁ, ମହି ମହିଳାକୁ ଭୋଗ କରିବୁ।
କରିବୁ।
ଦୁର୍ଯ୍ୟୋଧନ ବଚନ ଦେଇଛି ମାକୁ, କହିଲା, ମା, ତିନି ରଡି କଣ, ସାତ ରଡି ସହିବି,
ମା, କଣ?
କେବଳ ବଞ୍ଚିଯିବି ମୁଁ।
ମୁଁ ବଞ୍ଚିବାକୁ ଚାହେଁ।
ଚାହେଁ ମା।
ଲକ୍ଷ୍ମୀଙ୍କ କୋଳରେ ଶୋଇଛି। ପ୍ରଥମ ରଡି ଦେଲା ଭୀମ, ପ୍ରକମ୍ପିତ ହେଲା ସରୋବର। ଭଗବାନ ଶିବ ବର ଦେଇଛନ୍ତି, ତୃତୀୟ ରଡିରେ ସମ୍ପୂର୍ଣ୍ଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହବ।
ହାଇ, ହାଇ।
ହବ।
ଦେଲା ଦ୍ୱିତୀୟ ରଡି ଭୀମ। ପ୍ରଥମ ରଡିରେ ଧିକାର କଲା ଦୁର୍ଯ୍ୟୋଧନକୁ। ଭୀମ କଲା, ରେ ରେ ଅନ୍ଧପୁତ୍ର ନପୁଂସକ ଦୁର୍ଯ୍ୟୋଧନ, ଗୋଟେ ସ୍ତ୍ରୀର ଲୁଗା ପଣତ ତଳେ ଲୁଚିକି ରହିଛୁ, ବାହାରିଆ ବୀର ଯୋଦ୍ଧା ଯଦି ତୁ। କମ୍ପିତ ହେଲା ସରୋବର। ତଥାପି ଶୋଇଲା ଦୁର୍ଯ୍ୟୋଧନ।
ରହିଯା।
ଦ୍ୱିତୀୟ ରଡି ଦେଲା, କଲା ନପୁଂସକ ଦୁର୍ଯ୍ୟୋଧନ, ଆରେ ଭୀରୁ କାପୁରୁଷ, ମରିବା ପାଇଁ ପ୍ରାଣ ପାଇଁ ଆଜି ରଣଭୂମି ପରିତ୍ୟାଗ କରି ଯାଇ ଲୁଚିଛୁ,
କାପୁରୁଷ।
ଲୁଚିଛୁ।
ଯଦି ବୀର ପୁରୁଷ ବାହାରିଆ। କହିଲା ପଛ ଘୁଞ୍ଚା ନାହିଁ ବୀରର ଜାତକରେ,
ବୀରର ଜାତକରେ, ବୀରର ଜାତକେ, ପରାଣ ଆତଙ୍କେ।
ନମରେ ସେ କେବେ ତୃତୀୟ ରଡ଼ିରେ ଭୀମ ଦୁର୍ଯ୍ୟୋଧନ ଆଉ ସହି ପାରିଲା, ଉଠିଲା ଯିବ ବୋଲି ପକେଇଲେ ଲକ୍ଷ୍ମୀ, କହିଲେ ରହିଯା ଭୀମ, ଏଇ ଦୁର୍ଯ୍ୟୋଧନ ଅଟକି ଯା, ପ୍ରାଣ ରଖିବାକୁ ଯଦି ଚାହୁଁଛୁ।
ନା। ରହିଯା।
ଟିକିଏ ନୀରବ ହେଇ ଶୋଇଗଲା। ତୃତୀୟ ରଡ଼ି ଦେଲା।
ହଁ।
ଯେତେବେଳେ ତୃତୀୟ ରଡ଼ି ଦେଇଛି, କହିଲା ରେ ରେ ନୀଲ ଜତୁ, ଆରେ ରେ ରେ ନୀଲ
ଆରେ
ମୂର୍ଖ ଦୁର୍ଯ୍ୟୋଧନ, ସମର କରିବୁ ଯଦି ଆସ ମୋର ସ୍ଥାନ। କହିଲା ଦୁର୍ଯ୍ୟୋଧନ, ମୋ ସାଙ୍ଗେ ଯୁଦ୍ଧ କରିବା। ଲକ୍ଷ୍ମୀ ଅଟକଉଛନ୍ତି, ଆଉ ସହି ପାରିଲାନି।
ନା ମା।
ବିଚରାର ମନରେ ଆଘାତ ହେଲା। କହିଲା ମୁଁ ମରିଲେ ବୀରଗତି ପ୍ରାପ୍ତ ହେବି, ଏ କଥାକୁ ବିଚାର କରିଛି ଆଜି। ମହାମାନି ଦୁର୍ଯ୍ୟୋଧନ ଉଠିଲା ଆସିବ ବୋଲି, ଲକ୍ଷ୍ମୀଙ୍କୁ ଛାଟି ପଲା, କହିଲା ରହ ମା, ମୁଁ ଯିବାକୁ ଚାହୁଁଛି।
ଛାଡ଼ିଦେ ମା।
ଛାଡ଼ିଦେ ମା। କହିଲା ରହ, ତୁ କହୁଛୁ ପାଣ୍ଡବ ମାନଙ୍କ ପକ୍ଷରେ ଭଗବାନ କୃଷ୍ଣ ଅଛନ୍ତି, ସେ ମତେ ମାରିଦେବେ, ଏଇ କଥା ତ?
ଅଛନ୍ତି ତ।
ମାଲୋ, ଯଦି ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି, ସଚରାଚର ବ୍ରହ୍ମାଣ୍ଡରେ ଅଛନ୍ତି, ସେ କଣ ଏକା ପାଣ୍ଡବଙ୍କ ପାଖରେ ଅଛନ୍ତି, ମୋ ପାଖରେ ନାହାନ୍ତି?
ଆଉ ତାହେଲେ? ଅଛନ୍ତି।
ମୁଁ ମଲେ କଣ ଭଗବାନଙ୍କର କ୍ଷତି ହବନି?
କ୍ଷତି ହବନି।
ଆଜ୍ଞା, ଉଦ୍ରେକ ହେଇଛି ଜ୍ଞାନ। ଅନ୍ତିମ ଅବସ୍ଥାରେ ଆମେ ମାନେ ସମସ୍ତଙ୍କର ଉଦ୍ରେକ ହବ। ଯେତେବେଳେ ଆମେ ମୋ ସଂସାର, ମୋ ପୁଅ, ମୋ ଘର, ମୋ ବନ୍ଧୁ କହିକିରି ଆତ୍ମୀୟ ସ୍ୱଜନ ମାନଙ୍କୁ କୁଣ୍ଡେଇକି ଧରୁଛେ, ଭଗବାନଙ୍କୁ ପରିତ୍ୟାଗ କରୁଛେ, ଏଇ ମହାମାନୀ ଦୁର୍ଯ୍ୟୋଧନ ଭଳିଆ ଅନ୍ତିମ ଅବସ୍ଥାରେ ଯେତେବେଳେ ଉଦ୍ରେକ ହବ ଆଉ କିଛି ନଥିବ। ଯାହା ହଉ, ଆଜି ଜ୍ଞାନ ଉଦ୍ରେକ ହେଇଛି। କହିଲା ମୁଁ ଯିବି, ଯୁଦ୍ଧ କରିବି, ଏ ପ୍ରାଣ ପାଇଁ ମୁଁ ଏଠି ଲୁଚିକି ରହିବି? ବାହାରିଲା ଦୁର୍ଯ୍ୟୋଧନ, ପହଞ୍ଚିଲା ଆସି ବ୍ୟାସ ସରୋବର କୂଳରେ। କହିଲା କିଏ ମତେ ଡାକୁଥିଲା?
କିଏ?
କିଏ ଯୁଦ୍ଧ କରିବ ବୋଲି ଡାକୁଥିଲା?
ମୁଁ।
କହିଲା ବୋଲେ କୁରୁପତି ରେ ବାତ ସନ୍ତତି, ବଳି ବଳି କହୁ କଥା,
ବଳି ବଳି କହୁ କଥା, ବଳି ବଳି କହୁ କଥା।
ସମର ପଦାରେ ଆଜମ ଗଦାରେ,
ସମର
ଦେବୀ ମଥାରେ ହୁଣ୍ଡା, ଯୁଦ୍ଧ ନୁହଁ ଫାଲୁଆ ଗୁଣ୍ଡାରେ ହୁଣ୍ଡା, ଲୋଡ଼ା ହୁଏ ଏଠି କାଣ୍ଡ ଖଣ୍ଡାରେ ହୁଣ୍ଡା, ଭଲ ପାଉ ଗିଳିବାକୁ ମଣ୍ଡାରେ। କହିଲା, ଏଇଟା କଣ ଖାଇବା କଥା ହେଇଛି? ହରେ ଭୀମ, ଖାଇବାକୁ ଭଲ ପାଉ ଏ କଥା ସତ୍ୟ, ତେଣୁ ଏଇଟା କଣ ଖାଇବାର କଥା ହେଇଛି?
ଭୀମରେ। ନା।
ହଁ, ଏଠି କାଣ୍ଡ ଖଣ୍ଡା ଉଡ଼ିଯାଏ। ଯୁଦ୍ଧ କରିବାକୁ ଆସିଛୁ ମୋ ସାଙ୍ଗରେ? ଆରେ, ତୁ ମୋ ସାଙ୍ଗରେ ଯୋଗ୍ୟ ଯୋଦ୍ଧା, ଯୁଦ୍ଧ କରିବୁ ମୋ ସାଙ୍ଗରେ? ରହ ରହ।
ରହ, ରହ।
ହଁ, କହିଲା କୁରୁପତି ଦୁର୍ଯ୍ୟୋଧନ, ମହାମାନି ମାନଗୋବିନ୍ଦ ପନ୍ନଙ୍ଗ ନାରାୟଣ, ହୁଏତ ସେ ଆଜି ବିଚାର ଅବସ୍ଥାରେ ପଡିଛି, କିନ୍ତୁ ଛାଡ଼ିନି ତାର ସ୍ୱାଭିମାନ, ପରିତ୍ୟାଗ କରିନି ତାର ମାନ, ପରିତ୍ୟାଗ କରିନି ତାର ବୀରତ୍ୱ।
କଣ?
ଆଜ୍ଞା, ବିଚରା ଅବସ୍ଥାରେ ଅଛି ସତ୍ୟ, ମୁର୍ମୁଷୁ ମ୍ରିୟମାଣ ଅବସ୍ଥାରେ ଏକାକୀ ବଞ୍ଚିଛି ସତ୍ୟ, କିନ୍ତୁ ସଂସାରକୁ ଦେଖେଇ ଦେଇଛି ଏକା ବୀରତ୍ୱର ପରାକାଷ୍ଠା। କଣ ଦେଖେଇଲା?
କଣ?
କହିଲା, ରାଜା ସଙ୍ଗେ ରାଜା, ପ୍ରଜା ସଙ୍ଗେ ପ୍ରଜା, ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ ରଣ।
ଆରେ ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ ରଣ, ଆରେ ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ ରଣ।
ରାଜା ସଙ୍ଗେ ରାଜା, ପ୍ରଜା ସଙ୍ଗେ ପ୍ରଜା, ମନ୍ତ୍ରୀ ସଙ୍ଗେ
ଆରେ ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ ରଣ, ଆରେ ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ ରଣ।
ହେ ଯୁଧିଷ୍ଠିର ଦେବ ହୁଅ ଆବିର୍ଭାବ,
ହେ ଯୁଧିଷ୍ଠିର ଦେବ ହୁଅ ଆବିର୍ଭାବ।
ଉଭା ମୁହିଁ ଦୁର୍ଯ୍ୟୋଧନ ତା ଶୁଣି ଉତେ ବୋଇଲେ ସାରଙ୍ଗ ପାଣି ତା ଶୁଣି, ବୃକୋଦର ଆମ୍ଭ ନୃପମଣି ତା ଶୁଣି, ଉଚେ ହସେ କୁରୁ ଚୂଡ଼ା। ଦୁର୍ଯ୍ୟୋଧନ ହସିଲା, କହିଲା, ଆରେ ରାଜା ସାଙ୍ଗରେ ରାଜା ଯୁଦ୍ଧ, ପ୍ରଜା ସାଙ୍ଗରେ ପ୍ରଜାର ଯୁଦ୍ଧ, ମନ୍ତ୍ରୀ ସାଙ୍ଗେ ମନ୍ତ୍ରୀଙ୍କର ଯୁଦ୍ଧ ହୁଏ।
ଯୁଦ୍ଧ କରିବ।
ତୁ କଣ ରାଜା?
ନା ରାଜା।
ଗର୍ଜନ କାହିଁ କରୁଛୁ?
କାହିଁ କରୁଛୁ?
ତୁ ମୋ ସମସ୍କନ୍ଦ ଯୋଦ୍ଧା?
ନା। ଡାକ ଡାକ।
ସମସ୍କନ୍ଦ ଲୋକ ସହିତ ଯୁଦ୍ଧ କରିବ, ସମସ୍କନ୍ଦ ଲୋକ ସହିତ ଶତ୍ରୁତା ଆଉ ମିତ୍ରତା କରିବ।
ହେଇ। କରିବ।
ଦୁର୍ଯ୍ୟୋଧନ କହିଲା, ଭଗବାନ କୃଷ୍ଣ କହିଲେ, ଭୀମ ଆମ ରାଜା।
କଣ?
ହସିଲା। ସେଇ ଉଦୟନାଥ ରଥ ଶର୍ମାଙ୍କର ଗୋଟିଏ ପଦ।
ହଉ।
ହଁ?
ହଉ ହଉ।
କଣ କହିଲେ?
କଣ?
ଦୁର୍ଯ୍ୟୋଧନ କହୁଛି।
କଣ?
ହଁ, କହିଲା, ପ୍ରାଣ ରଖିବାକୁ ମାର୍ଜାର ମଳକୁ ବୋଲୁଛ ମହାପ୍ରସାଦ।
ଆରେ ବୋଲୁଛ ମହାପ୍ରସାଦ, ବୋଲୁଛ ମହାପ୍ରସାଦ।
ଏ ପକ୍ଷପାତ ରୀତି କଲ ଯେ ବେଖିତି,
ପକ୍ଷପାତ ରୀତି କଲ ଯେ ବେନିତି।
ମଧ୍ୟରେ ଶ୍ରୀବତ୍ସ ହୃଦୟ ହେ ହରି, ତୁଲ ଶୃଗାଳ ସଙ୍ଗେ କେଶରୀ ହେ ହରି, ଜାନ୍ତୁ ଧର୍ମ ପଥ ଅନୁସରି ହେ ହରି। ରହ। କହିଲା, ଦୁର୍ଯ୍ୟୋଧନ ହେଲେ ଧର୍ମରାଜ, ଧର୍ମ ପଥର ପଥିକ, ସେ କେବେ ଧର୍ମରୁ ବିଚ୍ୟୁତ ହୁଅନ୍ତି ଯଦି ଭୀମ ତମ ରାଜା।
ଧର୍ମ। ନା।
କହିଲା, ଭୀମ ପାଦେ ନମସ୍କାର କରି, କହିଲା, ଭୀମ ପାଦରେ ଯଦି ଦୁର୍ଯ୍ୟୋଧନ ଯୁଧିଷ୍ଠିର ନମସ୍କାର କରିବେ, ତାହେଲେ ଆମେ ଜାଣିବୁ ବାସ୍ତବରେ ଭୀମ ହଉଛି ତମ ରାଜା।
ରାଜା।
ତୁମେ କୃଷ୍ଣ କେତେ ଚାଲାକ ଦେଖିବା।
ଭଗବାନ କୃଷ୍ଣ ଆଜି ସଜେଇଛନ୍ତି ଦୁର୍ଯ୍ୟୋଧନକୁ ବିଚରା। ବିଚରା ସଜାଇଛି କିଏ? ଏଇ ଭଗବାନ କୃଷ୍ଣ। କାହିଁକି?
କାହିଁ?
ନା ଧର୍ମକୁ ରକ୍ଷା କରିବା ପାଇଁ।
ବାବା।
ଭଗବାନଙ୍କର ଦୋଷ ନାହିଁ ଆଜ୍ଞା ଏଥିରେ।
ନା।
ଯାହାର ଯେମିତି କର୍ମ।
ହେଇ।
କହିଲା, ଯାହାର ଯେଉଁ ଭାବ ଦେଖି,
ଯାହାର ଯେଉଁ ଭାବ ଦେଖି, ଦିଅ ଏ ସଡ଼କେ।
ନାବ ମୁଁ କହିଲା, ଯିଏ ଯେଉଁ ଭାବରେ ମତେ ଡାକେ, ମୁଁ ତାର ନାବଟାକୁ ସେଇ ତେଣୁ ଆଜି ଦୁର୍ଯ୍ୟୋଧନର ନାବର ମଙ୍ଗଟାକୁ ମୋଡ଼ି ଦେଇଛନ୍ତି କୃଷ୍ଣ।
ହଁ ହଁ
ରହର, ଦୁର୍ଯ୍ୟୋଧନର ପୂର୍ବ ପ୍ରସଙ୍ଗ କଥା ଭାଇନା କହିକି ଯାଇଛନ୍ତି। ପୂର୍ବ ପ୍ରସଙ୍ଗଟା ଆଜ୍ଞା ଖାଲି କଥାରେ କହୁଛି। ସ୍ୱର୍ଗପୁରରେ ଭଗବାନ କୃଷ୍ଣକୁ କେତୁ ବ୍ରହ୍ମା ସଂକଳ୍ପ କଲେ, କଲେ ମତେ ଇନ୍ଦ୍ରପଦ ଦିଅନ୍ତୁ, ମୁଁ 100 ପଦ୍ମ ଆପଣଙ୍କୁ ସମର୍ପଣ କରିବି।
ହେଇ କରିବି।
ସଂକଳ୍ପଟା କରିସାରିଲା ପରେ ଇନ୍ଦ୍ରଙ୍କର ପଦଟା ଚାଲିଯିବ ବୋଲି ଇନ୍ଦ୍ର ମାୟା କରି ଗୋଟେ ପଦ୍ମ ଫୁଲକୁ ଲୁଚେଇ ଦେଲେ।
ପରେ ହଁ, ହଁ। ବାସ୍।
ଆଉ 99 ପଦ୍ମ ଫୁଲ ବାବୁ ମାନେ କେତୁ ବ୍ରହ୍ମା ସମର୍ପିଲେ। ଏହି କଥାକୁ ଯେ ନାରାୟଣ ବାବୁ ରୁଷ୍ଟ ଯେ ତହୁଁ ହୋଇଲେ। ନାରାୟଣ କହିଲେ, 100ଟା ସଂକଳ୍ପ କରି 99ଟା ଦେଲୁ। କହିଲା, ଯେ ଦ୍ରବ୍ୟ ମୋତେ ସମର୍ପିବ,
ଯେ ଦ୍ରବ୍ୟ ମୋତେ ସମର୍ପିବ,
ପୁଣି ଗ୍ରହଣ ନ କରିବ। ର କହିଲା, ଯୋଉ ଦ୍ରବ୍ୟ ମତେ ଦବ ଆଉ ଗ୍ରହଣ କରିବନି, ମୁଁ ଅଭିଶାପ ଦଉଛି, ତୁ ମର୍ତ୍ତ୍ୟରେ ମାନବ ରୂପରେ ଜନ୍ମ
ପୁଣି
ଜନ୍ମ ହବୁ।
ହୁଏତ ତୁ ମତେ 100ଟା ପଦ୍ମ ଫୁଲ ଦେଇଛୁ, ତେଣୁ ମୁଁ ତତେ ଏଇ ଆଶୀର୍ବାଦ ବର ଦଉଛି। ଭଗବାନଙ୍କୁ ଆଜ୍ଞା ଯିଏ ଯାହା ଦିଅନ୍ତି କେବେ ବିଫଳ ହୁଏନି। ସେ ଏକ ନେଲେ 100 ଗୁଣରେ ଫେରେଇ ଦିଅନ୍ତି। ସେ ପରା ଦାତା, ଦେଲା ବାଲା, ସର୍ବଦାତା ନାରାୟଣ, ନଦେଇ ଦାତା ନାରାୟଣ, ରହ ରହ। ତେଣୁ ଭଗବାନ ଆଶୀର୍ବାଦ କଲେ ଦୁର୍ଯ୍ୟୋଧନକୁ, କହିଲେ ତୋଠି ମୁଁ ସନ୍ତୁଷ୍ଟ ହେଇ ଲକ୍ଷ୍ମୀ କମଳା ମୋ ସ୍ତ୍ରୀ ବରଦାୟିକା ହେଇ ତୋ ସ୍କନ୍ଦରେ ରହିବ ଏବଂ ତୁ ଚାଲିଲେ ପଦ୍ମ ଫୁଟିବ। ଏଇ କଥାଟା ପଟଳ ବହିରେ ଆଜ୍ଞା ଅଛି। ରହ ରହ। ମୀମାଂସା ହେଇଗଲା। ହଁ, ପ୍ରଶ୍ନଟିଏ ଭାଇନାଙ୍କୁ ଆମେ ଦବା। ହଁ, ଭଗବାନ କୃଷ୍ଣଙ୍କୁ କହନ୍ତି ପାଣ୍ଡବଙ୍କ ସଖା। ପାଣ୍ଡବ ତାଙ୍କ ଶରୀରର ଅଂଶ ବିଶେଷ। ଆଉ କେଉଁ ଅଂଶରେ ଯେ କେଉଁ ପାଣ୍ଡବଙ୍କ ଚିହ୍ନ ରହିଥିଲା ଜାଣ। ଏ ଦର୍ଶକ ଆସନେ ବସିଣ ବଖାଣ କରିବେ ଯେ ଭାଇ ପୁଣ।
ବହିଟିର ନାଁ ହେଲା ଭାଗବତ ବାହିନୀ। ପ୍ରମାଣ ଦେଇଛନ୍ତି ସତ୍ୟସାଇ ବାବା। ଧର୍ମରାଜ ମୋର ମଥା, ଭୁଜ ଅରଜୁନ, ମୋହର ଉଦର ଅଟଇ ବୀର ଭୀମସେନ, ପାଦ ଦୁଇଟି ମୋହର ନକୁଳ ସହଦେବ, ଏହି ଭାବେ ମୋର ଅଙ୍ଗ ଅଟନ୍ତି ପାଣ୍ଡବ।
ଯାହା ହଉ, ସଠିକ ଭାବରେ ଆମେ ତାଙ୍କଠୁ ଜିଜ୍ଞାସା ସ୍ୱରୂପରେ ପ୍ରଶ୍ନ କରି ଉତ୍ତରଟିଏ ଜାଣିଲେ ଆମର ମଧ୍ୟ ଜ୍ଞାନ ବର୍ଦ୍ଧନ ହେବ। ତେଣୁ ବିଷୟକୁ ଆମେ ଆଗକୁ ନେବା। ଏପଟେ ଭୀମ ରଡ଼ି ଦେଇଛି, ଦୁର୍ଯ୍ୟୋଧନ ଆସିକି ଭୀମ ଆଉ ଦୁର୍ଯ୍ୟୋଧନଙ୍କର ଯୁକ୍ତି ହେଇଛି। ଯୁକ୍ତି ଭିତରେ ଭଗବାନ କୃଷ୍ଣ କହିଛନ୍ତି ଭୀମ ଆମର ରାଜା।
ରାଜା।
ତେଣୁ ଭୀମକୁ ରାଜା କହିବାକୁ ଗଲେ ଦୁର୍ଯ୍ୟୋଧନ ହସିଛି, କହିଲା ଯଦି ଯୁଧିଷ୍ଠିର ଭୀମକୁ ପ୍ରଣାମ କରିବେ ତାହେଲେ ମୁଁ ଜାଣିବି ସେ ରାଜା ବୋଲି।
ରାଜା ବୋଲି।
ଏଇ ସମୟରେ କୃଷ୍ଣ ଗୋଟେ କଣ କଲେ?
କଣ?
କହିଲେ ଶୁଣି ଚକ୍ର ପାଣି,
ଶୁଣି ଚକ୍ର ପାଣି,
ଭୀମେ ଟାଣି ଆଣି,
ଭୀମେ ଟାଣି ଆଣି,
ଭାଲେ ଲଗାଇଲେ ଭାଲ,
ଭାବେ ଲଗାଇଲେ ଭାଲ,
ଇଏ ରଣେ ଜୟୀ ହୁଅ,
ରଣେ ଜୟୀ ହୁଅ, କରିବା ସଚିତା,
କରିବା ସଚିତା, ଦିଶିଗଲା ଝଲମଲ। ଭଗବାନ କୃଷ୍ଣ ଭୀମକୁ ନିଜ ପାଖକୁ ଟାଣି ଆଣି ଆଲିଙ୍ଗନ କରି ନିଜ ମଥାକୁ ଭୀମ ମଥାରେ ଘଷିଦେଲେ। ଭଗବାନ କୃଷ୍ଣ ଉର୍ଦ୍ଧ୍ୱପଣ୍ଡକ ଚିତ୍ର ଲଗାନ୍ତି, ହରିମନ୍ଦିର ଚିତା ଭୀମ ମଥାରେ ଲାଗିଗଲା, ଝଲମଲ କରି ଦିଶିଲା। ଆଜ୍ଞା, ଏଇଟା ଆଶୀର୍ବାଦ ସୂଚକ ଭଗବାନ କଲେ, କିନ୍ତୁ ଯୁଧିଷ୍ଠିର ସେ ଚିତାକୁ କୃଷ୍ଣ ବା ଭଗବାନ ବିଷ୍ଣୁ ଜ୍ଞାନ କରି ପ୍ରଣାମ କଲେ। କିନ୍ତୁ ସାରଳା ମହାଭାରତର ଗଦା ପର୍ବରେ ଅଛି ଯେ ସେଇ ସମୟରେ ଭୀମ ରଡ଼ି ସମୟରେ ସ୍ୱର୍ଗରେ ଦେବତାମାନଙ୍କ ସଭାରେ ଇନ୍ଦ୍ର ଡାକିଥିଲେ ବାମନ ପୁରାଣ ପାଠ କରିବା ପାଇଁ। ବାମନ ପୁରାଣ ଧରିକି ଯାଉଛନ୍ତି ବୃହସ୍ପତି। ଶିବ ବର ଦେଇଛନ୍ତି ତୃତୀୟ ନାଦରେ ସ୍ୱର୍ଗମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହବ। କମ୍ପିଲା ବେଳେ ବୃହସ୍ପତିଙ୍କ ହସ୍ତରୁ ବାମନ ପୁରାଣ ଖସି ପଡ଼ିଲା, ଭୀମର ସ୍କନ୍ଦରେ ରହିଲା। ତାକୁ ଦେଖିକି, ସେଇ ପୁରାଣକୁ ଦେଖିକି ବିଷ୍ଣୁ ଜ୍ଞାନ କରି ଯୁଧିଷ୍ଠିର ନମସ୍କାର କରିଛନ୍ତି ଭୀମକୁ। ସେ ଯାହା ହଉ, ପ୍ରସଙ୍ଗ ଏଇଥିରେ ସତ୍ୟତା ହେଲା ଆଜ୍ଞା ଯେ ଦୁର୍ଯ୍ୟୋଧନକୁ ଏଇ ଯୁଧିଷ୍ଠିର ପ୍ରଣାମ କରିଛନ୍ତି ଭୀମକୁ। ଯୁଦ୍ଧ ଆରମ୍ଭ ହେଇଯାଇଛି। ହଁ, କଲ୍ୟାଣ ହରି ରାଗ କଲା ବାହେ ବନ୍ଧା ବନ୍ଧି ମୁଣ୍ଡେ କୋଡ଼ା
କୋଡ଼ି, ହିଆ ହାରନ୍ତେ, ଆରେ ହିଆକୁ ହିଆ ହାରନ୍ତେ, ହିଆକୁ ହିଆକୁ ହିଆ ହାରନ୍ତେ,
ହିଆକୁ ପାଦକୁ ପାଦ ଯା ନୁକୁ ଜାନୁଛନ୍ତି, ପଡ଼ି ଉଠେ
ପଡ଼େ ଗଡ଼ନ୍ତେ,
ନାସିକା ପବନ କିଅବା ବତାସ, ନାସିକା ପବନ କିଅବା
ବତାସ,
ଅଙ୍ଗକୁ ଅଙ୍ଗଠେ ଷାଠେ ହୁଅନ୍ତେ, ଅଙ୍ଗକୁ ଅଙ୍ଗଠେ
ଷାଠେ ହୁଅନ୍ତେ,
ବାହାର ହୁଅଏ ହୁତାଶ, ଆରେ ନାସିକା ପବନ କିଅବା। ରହ।
ଆଜି ଘମାଘୋଟ ଯୁଦ୍ଧ ହେଇଛି। ଯୁଦ୍ଧରେ କଣ ହେଇଛି ନା, ଦୁର୍ଯ୍ୟୋଧନ ଭୀମକୁ ଓଲଟେଇ ଦେଲା। ତା ଉପରେ ବସିକି ବକ୍ଷ ଉପରେ ଲକ୍ଷେ ବଜ୍ର ସମ ବିଦ୍ଧା ପ୍ରହାର କଲା। ପାଣ୍ଡବ କୂଳ ମାନଙ୍କରେ ପଡିଗଲା ଭାଳେଣି, କାନ୍ଦୁଛନ୍ତି ସମସ୍ତେ। ଦେଖିକି ହସୁଛନ୍ତି କିଏ ନା ସହଦେବ। ନକୁଳ ପଚାରିଲେ, କାହିଁ ହସୁଛ? ଭାଇ, ସତଶୃଙ୍ଗ ପର୍ବତ କଥା ମନେ ପଡିନି? ଭୀମକୁ ସତଶୃଙ୍ଗ ଅଭିଶାପ ଦେଇଥିଲା, ପାଦ ଚାଳନାରେ ସତଶୃଙ୍ଗ ପର୍ବତର 50ଟା ଶୃଙ୍ଗ ଭାଙ୍ଗି ଦେଇଥିଲା ବୋଲି ଅଭିଶାପଗ୍ରସ୍ତ। ପ୍ରଥମ ଯୁଦ୍ଧରେ ଭୀମ ହାରିବ। ଯେତେବେଳେ ସତଶୃଙ୍ଗର କଥା ମନେ ପଡିଯିବ, ସେତେବେଳେ ଯୁଦ୍ଧର ଭୀମର ବଳ 100 ଗୁଣ ବଢିଯିବ, ଅଜେୟ ହବ। ଏଇ ସମୟରେ କୃଷ୍ଣ କଣ କଲେ ନା, ଶଙ୍ଖ ବଜେଇ ଦେଲେ। ହଁ, ସତଶୃଙ୍ଗ ସତଶୃଙ୍ଗ ଘୋଷେ ଶଙ୍ଖ, ସେଇ ଶବ୍ଦ ପ୍ରବେଶିଲା ଭୀମର କର୍ଣ୍ଣ। ରହ, ସପ୍ତଶୃଙ୍ଗ ଶବ୍ଦଟା ଯେତେବେଳେ ଭୀମର କର୍ଣ୍ଣ ଗହ୍ୱରରେ ପଶିଲା, ସେତେବେଳେ ଭୀମର ସିଂହ ସ୍ୱରୂପର ବଳ ପଳେଇ ଆସିଲା, ଓଲଟାଇ ଦେଲା କୁରୁମଣି ମୁକୁଟକୁ, ପଡିଲା ତା ଉପରେ। କହିଲା, ରହ, ଆଜି ତ ଯୁଦ୍ଧ ନିଶା ଛଡେଇ ଦେବି। ପ୍ରହାର କଲା, ଗଦା ପ୍ରହାର, ପ୍ରହାର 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 କରି ଚାଲନ୍ତେ ଦୁର୍ଯ୍ୟୋଧନର ବାବୁ ମାନେ ପୁଣି କିଛି କ୍ଷତି ଯେ ନୋହିଲା। ଏହି କଥା ଦେଖି ସମସ୍ତେ ଯେ ବାବୁ ଆଶ୍ଚର୍ଯ୍ୟମାନ ହୋଇଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଦୁର୍ଯ୍ୟୋଧନର କିଛି କ୍ଷତି ହଉନି। କୃଷ୍ଣ ଠାରି ଦେଲେ, ଜାନୁକୁ ବାଡା।
ବାବା
କହିଲା, ଜାନୁ ଦେଖି କିରି ଭୀମ କୃଷ୍ଣଙ୍କର ଠାରଟାକୁ ଦେଖିକିରି କ୍ରୋଧରେ ଜାନୁଟାକୁ ପ୍ରହାର କଲେ। ପ୍ରହାର କରନ୍ତେ ଦୁର୍ଯ୍ୟୋଧନର ଜାନୁଟା ଫାଟିଗଲା, ଜାନୁ ଠାରୁ ଗୁହ୍ୟ ଦ୍ୱାର ପର୍ଯ୍ୟନ୍ତ। ଦୁର୍ଯ୍ୟୋଧନ ହସୁଛି, ବୋଲେ, କୁରୁପତି ନିର୍ଲଜ ପାଣ୍ଡବେ, ବଞ୍ଚିଛ ଯାହା ନ ମରି।
ବଞ୍ଚିଛ ଯାହା ନ ମରି, ବଞ୍ଚିଛ ଯାହା ନ ମରି।
ବଞ୍ଚି ଅଛି ମୁହିଁ ନିର୍ଲଜ ବିଜୟୀ।
ବଞ୍ଚି ଅଛି ମୁହିଁ ନିର୍ଲଜ ବିଜୟୀ।
ବୋଲାଉ ଅଛ କିପରି ରେ ମୂର୍ଖ, ଶୁଣିମା ହେଉ।
ରେ ମୂର୍ଖ, ଶୁଣିମା ହେଉ, ଶୁଣିମା ହେଉ।
ରହ, କହିଲା, ଶୁଣ ଶୁଣ, ମୁଁ ବଞ୍ଚିଛି, ତମେ ନିର୍ଲଜ ବିଜୟ ପତାକା ଉଡଉଛ। ରହ ରହ, ଆଉ ତ ଗାଇବାକୁ ସମୟ ସ୍ୱଳ୍ପ, ସମୟ ନିର୍ଦ୍ଦେଶ ଦେଲାଣି। ଏଇଠି ପଡିକି ମରିଛି ଆଜ୍ଞା। କାହିଁକି ଦୁର୍ଯ୍ୟୋଧନର ଜାନୁଟା ଦୁର୍ବଳ ହେଲା ମାରିଲେ? ନା, ଆପଣ ମାନଙ୍କର ମହାଭାରତର କଥା। ଦୁର୍ବାସା ଋଷି ଦୁର୍ଯ୍ୟୋଧନକୁ ଛୋଟବେଳେ ଧରିକି ବଜ୍ର କରୁଥିଲେ। ଏଇ ସମୟରେ ଦୁର୍ଯ୍ୟୋଧନ ପରିସ୍ରା କଲା। ପରିସ୍ରା କରନ୍ତେ ଜାନୁରେ ପରିସ୍ରାଟା ବୋହିଲା, ଅଶୁଦ୍ଧ ସ୍ଥାନ ବୋଲି ସେଇ ଜାଗାଟା ଦୁର୍ବଳ ରହିଲା। ଦ୍ୱିତୀୟ କଥା, ଲୋକଚାରରେ କଥା ଅଛି ଯେ ଦୁର୍ଯ୍ୟୋଧନ କୁଆଡେ ଉଲଗ୍ନ ହେଇ ଆସିଲେ ମା ଗାନ୍ଧାରୀଙ୍କର ନେତ୍ରରେ ବଜ୍ର କରିବେ ବୋଲି କହିଥିଲେ। କୃଷ୍ଣ ମାୟା କରିକି ତାକୁ କହିଲେ କଦଳୀ ପାଟୁକା ପିନ୍ଧିବା ପାଇଁ। କଦୁଳା ପାଟୁକା ପିନ୍ଧିକି ଆସିକି ଯେତେବେଳେ ଛିଡା ହେଲା, ଗାନ୍ଧାରୀ ନେତ୍ରପଟି ଖୋଲିଲେ, ଦେଖିଲେ ସମଗ୍ର ଶରୀର ଅଛି, କଦଳୀ ପାଟୁକାଟା
ପିନ୍ଧିଛି। ଭୀମ, ତୁ କଣ କଲୁ?
କହିଲେ, କଣ କଲୁ ରେ ଦୁର୍ଯ୍ୟୋଧନ? ଏଇ କଥା ଯେତେବେଳେ କହିଲେ, କହିଲା, ମତେ କୃଷ୍ଣଙ୍କ ନିର୍ଦ୍ଦେଶରେ ମୁଁ ଏଇଆ କଲି। ଗାନ୍ଧାରୀ ଚିନ୍ତା କଲେ, କହିଲେ, କୃଷ୍ଣ ଜାଣିଛି ଦୁର୍ଯ୍ୟୋଧନ ମରିବ, ତେଣୁ ମୃତ୍ୟୁ ଭେଦଟା ତାର ସେଇଠି କୁଆଡେ ଥିଲା। ଯାହା ହଉ, ଏଇଟା ତ ପୌରାଣିକ କଥା, କିନ୍ତୁ ବିଜ୍ଞାନ ବି କହେ ଆଜ୍ଞା, ଜାନୁ ସ୍ଥାନରେ, ଜଙ୍ଘ ସ୍ଥାନରେ ବା ଗୁହ୍ୟ ଦ୍ୱାରା ସ୍ଥାନରେ ସମସ୍ତ ପ୍ରକାର ରକ୍ତ ଗ୍ରନ୍ଥି, ମୁଖ୍ୟ ମୁଖ୍ୟ ରକ୍ତ ଗ୍ରନ୍ଥି ଥାଏ। ପିଟି ଦେବା ଦ୍ୱାରା, ଜାନୁ ଭଗ୍ନ ହବା ଦ୍ୱାରା ବଡ ବଡ ରକ୍ତ ଗ୍ରନ୍ଥି ଫାଟି ଅନେକ ସମୟ ରକ୍ତସ୍ରାବ ହେଇ ଆପଣମାନଙ୍କର ଦୁର୍ଯ୍ୟୋଧନ ମରିଛି। ତେଣୁ ଏଇଟା ହେଲା ଶେଷ କଥା। ଦୁର୍ଯ୍ୟୋଧନ ଯୋଉ ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଅନଙ୍ଗ ପନ୍ନଗ ନାରାୟଣ ଅନର୍ଘ ମଣିମୟ ମୁକୁଟଧାରୀ, ଚାଲିଗଲେ ପଦ୍ମ, ମାଟି ଛୁଇଁଲେ ପଦ୍ମ, ଗୁରୁ ରାଜାର ମଉଡମଣି, ସେମିତିଆ ଦୁର୍ଯ୍ୟୋଧନ ଆଜି ଶେଷ ଅବସ୍ଥାରେ, ପରିଣତ ଅବସ୍ଥାରେ କଣ ହେଲା ଆଜ୍ଞା? ପାଖରେ ପୁତ୍ର ନାହିଁ, ପତ୍ନୀ ନାହିଁ, ପିତା ନାହିଁ, ମାତା ନାହିଁ, ସୋଦର ହରା ହେଇ ଏକତ୍ର ଦୁର୍ଯ୍ୟୋଧନ ସବୁ ଥାଇକିରି ନିଃସ୍ୱ ହିସାବରେ ବିଚରା ଆଜି ମର୍ମନ୍ତୁତ ଅବସ୍ଥାରେ ପଡି ରହିଛି। ପଡିଛି କୋଉଠି? ପୁଣି ରକ୍ତ ଜର୍ଜରିତ ଶରୀର, ପଙ୍କ ଲୋଟିଛି, କାଦୁଅ ଜର୍ଜରିତ ଶରୀରରେ ଆଜି ପଡିଛି ବ୍ୟାସ ସରୋବର କୂଳରେ। ଆଜ୍ଞା, ଆମେ ସମସ୍ତେ ଜାଣିଛେ ପୁତ୍ର କଳତ୍ର ପରିତ୍ୟାଗ କଲେ କେତେ ଦୁଃଖ। ତେଣୁ ଅନ୍ତିମ ଅବସ୍ଥାରେ ପୁଅ ପାଣି ଦଉଥିବ, ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ନିର୍ମାଲ୍ୟ ଆମକୁ ଦଉଥିବେ, ଆମେ ତାହେଲେ ମୁକ୍ତି ପାଇବା। ତେଣୁ ଆଜି ଦୁର୍ଯ୍ୟୋଧନର କେହି ନାହାନ୍ତି। ଏଡେ ବଡି ମାନ ଚକ୍ରବର୍ତ୍ତୀ ସମ୍ରାଟ ପାଇଲା କଣ ଆଜ୍ଞା? ଶେଷ ନିର୍ଯାସଟା ହେଲା ଆଜ୍ଞା କଣ? ମୃତ୍ୟୁ ଯେ, ସେ ମୃତ୍ୟୁଟା ପୁଣି ଚିରନ୍ତନ ମୃତ୍ୟୁ ନୁହଁ, ହଁ, ଗୋଟେ ଆଶ୍ଚର୍ଯ୍ୟ ଆଉ ଚକିତ ଜନିତ ମୃତ୍ୟୁ। ଅର୍ଥାତ୍ ମଲା ନିସ୍ୱ ଆଉ ବିଚାରା ଅବସ୍ଥାରେ, ଅର୍ଥାତ୍ କେହି ନାହାନ୍ତି ପାଖରେ, ପାଣି ଟିକେ ଦବା ପାଇଁ କେହି ନାହାନ୍ତି, ଭାଇମାନେ ନାହାନ୍ତି, ବନ୍ଧୁ ଜ୍ଞାତି କୁଟୁମ୍ବ ସହୋଦର କେହି ନାହାନ୍ତି। ଆମେ ହେ ମାନବ ଜାତି, ଏଇ ଶିକ୍ଷାରେ ଆମେ ଉପନୀତ ହେଲେ ସିଦ୍ଧାନ୍ତରେ ଯେ ସଂସାରରେ ଆମର କଣ ଅଛି।
କଣ ଅଛି?
ଯଦି ଆମେ ସୁକର୍ମ କରିଥିବା, ପାଞ୍ଚ ଲୋକ ଆମକୁ ଭଲ କହିବେ, ତାହେଲେ ଆମେ ନିଶ୍ଚୟ ବୈକୁଣ୍ଠ ଯିବା।
ତାହେଲେ ନିଶ୍ଚୟ।
ଯଦି ପାଞ୍ଚ ଲୋକ ଆମକୁ ଖରାପ କହିବେ, ସଂସାର ଆମକୁ ଜଗତ ନିନ୍ଦା କରିବା, ତାହେଲେ ମରଣଠୁ ଲଜ୍ଜା ଆଜ୍ଞା ବଡ।
ତାହେଲେ
ନିନ୍ଦା ଦ୍ୱାରା ଆମେ ନର୍କଗାମୀ ହବା।
ନର୍କ।
ହଁ, ତେଣୁ ଦିଟା କଥା କହିଛନ୍ତି ବ୍ୟାସ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼।
ପରପୀଡ଼ନ।
ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ସର୍ବେ ଏକ ସ୍ୱରେ ହରିବୋଲ ହୁଳହୁଳି ଦିଅ ବିଶ୍ୱ ଦୁଃଖ ଯାଉ।
ଡାକ୍ତର ଅରୂପାନନ୍ଦ କେତେ ବର୍ଷ ହେଲା ପାଲା ଆରମ୍ଭ କଲେଣି?
3 ବର୍ଷ।
3 ବର୍ଷ?
ଆଜ୍ଞା।
ମାତ୍ର 3 ବର୍ଷ ହେଲେ କେତେ ମଞ୍ଚ?
ମଞ୍ଚ ଆଜ୍ଞା 20 ମଞ୍ଚ ପାଖାପାଖି, 15ରୁ 20 ମଞ୍ଚ।
15-20 ମଞ୍ଚ ହେଲାଣି, ତାମାନେ ଖୁବ୍ କମ୍ ମଞ୍ଚ। ମାନେ ରୋଗୀଙ୍କୁ ଚିକିତ୍ସା କରିବା ଭିତରେ ଆଉ ଯାଇ ହେଉନି ଆଉ।
ନାଇଁ, ମାନସିକ ପାଲା ଯାହା ପୂଜା ପାଲା ଗୁଡ଼ା ଅଧିକ ହେଇଛି, କିନ୍ତୁ ମଞ୍ଚ ପାଲା କହିଲେ ଆପଣଙ୍କର ବାଦ ପାଲା ଯୋଉ
ବାଦ ପାଲା କମ୍ ହେଇଛି। ସେ ଯେଉଁ ଭୀମ ଶତଶୃଙ୍ଗ ବୋଲି ତ ଶଙ୍ଖ କହିଲା ଶତଶୃଙ୍ଗ, ହେଲେ ଭୀମ କାହିଁକି ବଳବାନ ହେଇଗଲେ?
ଶତଶୃଙ୍ଗ ଶବ୍ଦଟା ଭୀମର କର୍ଣ୍ଣବିଳରେ ଯେତେବେଳେ ପଡ଼ିଲା, ଶତଶୃଙ୍ଗର ପର୍ବତର ଆଶୀର୍ବାଦ ପାଇଁ ଭୀମର ବଳଟା ଦ୍ୱିଗୁଣିତ ହେଲା ବା ସିଂହର ବଳ ପଳେଇ ଆସିଲା। ଶତଶୃଙ୍ଗ ମାନେ 100ଟା ସିଂହର ବଳ ତା ପାଖକୁ ପଳେଇ ଆସେ। ସେଟା ଶତଶୃଙ୍ଗ ପର୍ବତ ତାଙ୍କୁ ଆଶୀର୍ବାଦ କରିଥିଲେ। ପ୍ରଥମେ ଅଭିଶାପ ଦେଇଥିଲେ ମା କୁନ୍ତୀଙ୍କ ନିର୍ଦ୍ଦେଶ, ଏଇ ଯେଉଁ ଅନୁରୋଧରେ କୁନ୍ତୀ କହିଲେ, ମୁଁ ଆଜି ଯେଉଁ କଷ୍ଟ ପାଉଛି, ଯେଉଁ ଦୁଃଖ ପାଉଛି, ସେ ଦୁଃଖର ନିର୍ଯାସ ପାଇଁ ମୁଁ ବଳବାନ ଶକ୍ତିଶାଳୀ ପୁଅଟିଏ ପାଇଥିଲି। କାହିଁକିନା ଯେତେବେଳେ ଦେଖିଲି ଯୁଧିଷ୍ଠିର ଜନ୍ମ ହେଲେ ଧର୍ମଙ୍କ ଅଂଶରେ, ସେ କୌଣସି ପ୍ରକାରର ମୋର ଦୁଃଖ ଦୂର କରିବାର ତାଙ୍କ ପାଖରେ ମୁଁ କିଛି ଆଶା ସୂଚନା ପାଇଲିନି। ସେଇଥିପାଇଁ ମୁଁ ପବନକୁ ସ୍ମରଣ କରି ଗୋଟେ ବଳଶାଳୀ ପୁତ୍ରଟିଏ ମାଗିଥିଲି। ଆଉ ମୋ ବଳଶାଳୀ ପୁତ୍ରକୁ ଆପଣ ନିର୍ବଳ କରିଦେଲେ ମୁଁ ଯେଉଁ ଦୁଃଖୀକୁ ସେଇ ଦୁଃଖୀ ହେଇ ରହିଯିବି। ତାଙ୍କରି ଅନୁରୋଧରେ, ଗୋଟେ ମାଆର ଅନୁରୋଧରେ, ମାଆର ଆକୁଳ ନିବେଦନରେ ଶତଶୃଙ୍ଗ ପର୍ବତ ଆଶୀର୍ବାଦ କରିଦେଲେ ପୁନଶ୍ଚ।
ଆଶୀର୍ବାଦ ଦେଇଥିଲେ ଯେ ସେ ପ୍ରଥମ ଯୁଦ୍ଧରେ ହାରିବ।
ହାରିବ। ଯଦି ସେଇ ସମୟରେ ଶତଶୃଙ୍ଗ ଶବ୍ଦଟା ତା କର୍ଣ୍ଣଭେଦ କରେ, ତାହେଲେ 100ଟା ସିଂହର ବଳ ତା ପାଖକୁ।
ବାବା, ବହୁତ ବଢ଼ିଆ। ବିଚରା ଦୁର୍ଯ୍ୟୋଧନ ଶତସିଂହର ବଳ ଭୀମଙ୍କ ନିକଟରେ ଯୁଦ୍ଧ କରି କରି ଶେଷରେ ଜାନୁରେ ଗଦା ପ୍ରହାର କରିଛନ୍ତି। ଅନ୍ୟାୟ ଯୁଦ୍ଧ ବୋଲି କୁହାଯାଏ, କିନ୍ତୁ ତାକୁ ବଳରାମ ସେଠି ଆସିକରି ମଧ୍ୟ ପ୍ରତିବାଦ କରିଛନ୍ତି। ଭୀମକୁ ବଳରାମ ଆକ୍ରମଣ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଥିଲେ। ଭଗବାନ କୃଷ୍ଣ ବୁଝେଇ ଦେଲେ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ କେବଳ ଅନ୍ୟାୟ କରି ଚାଲିଛି, ଆଉ ଏ ଗୋଟାଏ ଅନ୍ୟାୟକୁ ଆପଣ କାହିଁ ଧରୁଛନ୍ତି? କୁହନ୍ତୁ, ଆମ ଭଣଜା ଅଭିମନ୍ୟୁ, ତାଙ୍କୁ ଅନ୍ୟାୟ ଯୁଦ୍ଧରେ ମାନେ ମାରିନାହାନ୍ତି ଇତ୍ୟାଦି। ଯାହା ହଉ, ଇଏ ପ୍ରସଙ୍ଗ ଥିଲା ବିଚରା ଦୁର୍ଯ୍ୟୋଧନ। ଏହାକୁ ଗାୟକ ବାଣୀରତ୍ନ ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ ଏବଂ ଗାୟକ ଯୁବ ସାରସ ଡାକ୍ତର ଅରୂପାନନ୍ଦ ନାୟକ ସୁନ୍ଦର ଭାବରେ ଆମ ନିକଟରେ ପରିବେଷଣ କରିଛନ୍ତି। ଆମକୁ ପୌରାଣିକ ତଥ୍ୟ ତତ୍ତ୍ୱ ବୁଝେଇ ଦେଇଛନ୍ତି ଏବଂ ସୁନ୍ଦର ଭାବରେ ସାଙ୍ଗୀତିକ ରୀତିରେ ଇଏ ପାଲାକୁ ବଡ଼ ମନମୁଗ୍ଧକର କରିଛନ୍ତି। ଉଭୟଙ୍କୁ ଧନ୍ୟବାଦ। ଆଜି ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଭାବେ ଭୋଳା ଭାବଗ୍ରାହୀ।
ଭାବଗ୍ରାହୀ।
ନନା ଗାଇକିରି ଗଲେ।
ହଁ।
ପାଲା ଗାଇଲ ନନା? ନା କାହାଣୀ ଆଇମା କହିଲ? ପାଲାଟାକୁ ପାଲା ହଇତା ରଖ।
ଦରକାର।
ଆଇମା କାହାଣୀ ପାଲା କରନା।
ସେମିତି ନୁହଁ।
ପାଲାକୁ ପୋଲା କରନା।
ହେଇ ହେଇ।
ପାଲା ଭାରି ନିଦା।
ହଁ।